ହରି ଓମ୍। କୃଷ୍ଣେନ ରଜସା ବର୍ତ୍ତମାନୋ ନିବେଶୟନ୍ନମୃतं ମର୍ତ୍ତ୍ୟं ଚ ହିରଣ୍ୟୟେନ ସବିତା ରଥେନା ଦେବୋ ୟାତି ଭୁବନାନି ପଶ୍ୟନ୍ନ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଖରାବେଳ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆପଣମାନେ ସମସ୍ତେ ଟିଭି ପାଖେ ବସିଛନ୍ତି। ପଖାଳ ବଢ଼ା ହେଇଛି ନା ନାହିଁ? ହଉ, ପଖାଳ ଖାଆନ୍ତୁ, ଖରାବେଳ ଥଣ୍ଡା ରୁହନ୍ତୁ। ଥଣ୍ଡାରେ ଥଣ୍ଡାରେ ମହାପ୍ରଭୁଙ୍କର ଭକ୍ତମାନଙ୍କ ସହିତ ଆଦାନ ପ୍ରଦାନ ଯେଉଁ ଅନୁଭୂତି କାର୍ଯ୍ୟକ୍ରମକୁ ଦର୍ଶନ କରନ୍ତୁ। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ, ଆଉ ବିଳମ୍ବ କରିବାନି। କ'ଣ ରହିଛି ତାଙ୍କର ଅନୁଭବର କଥା ତାଙ୍କଠାରୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବାବା, ନା କହିବେ?
ସୁଶାନ୍ତ କୁମାର ସ୍ୱାଇଁ।
ସୁଶାନ୍ତ କୁମାର ସ୍ୱାଇଁ, ଏସ୍କେଏସ୍। ଭଲ। କୋଉଠି ଆସିଛନ୍ତି?
ଘର ଯାଜପୁର, କିନ୍ତୁ ଏବେ ମୁମ୍ବାଇରୁ ଆସିଛି।
ଘର ଯାଜପୁର, ଏବେ ମୁମ୍ବାଇରୁ? ମୁମ୍ବାଇରୁ
ଏଠି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛି।
ସିଧା ମୁମ୍ବାଇରୁ ଏଠିକି?
ହଁ।
ଆଉ ଘରକୁ ଯାଇନ?
ନା, ଘରକୁ ଦର୍ଶନ କରିକି ଯିବି ମଙ୍ଗଳବାର।
ନାଇଁ, କଥା ବୁଝି ହେଲାନି ଟିକେ। ହଁ, ଆଗ ମହାପ୍ରଭୁଙ୍କ ଦର୍ଶନ, ତାପରେ ଘରେ ଆଉ ଯାହାର ଦର୍ଶନ, ନା କଣ?
ନିଶ୍ଚୟ।
ଏଇଆ?
ନିଶ୍ଚୟ।
ଆଚ୍ଛା ହଉ, କଣ ଅନୁଭୂତି ଅଛି କୁହ ଟିକେ।
ଅନୁଭୂତି କ'ଣ ଅଛି ଧରିବି?
ମୁଁ କହୁଛି।
ଅନୁଭୂତି ମୋର କ'ଣ ଅଛି, ଇଏ
ତମେ ଅଖା ଉପରେ ଠିଆ ହୁଅ।
2023 ମସିହା ଜୁନ୍ ମାସ ମୋ ଦାଦାଙ୍କର ବାହାଘର ଥିଲା। ସେତେବେଳେ ମୁଁ ଟିକେଟ୍ ଆକ୍ଚୁଆଲି ଯେଉଁ ବାହାନଗାର ରେଳ ଦୁର୍ଘଟଣା ହେଇଥିଲା, ସେଇ ଟାଇମ୍ରେ ବାହାନଗାର ରେଳ ଦୁର୍ଘଟଣା ହେଇଥିଲା। ବହୁତ ମନରେ ବହୁତ ଡର ଥିଲା କେମିତି ଟ୍ରେନ୍ ଆସିବି। ସେତିକି ଟାଇମ୍ରେ ମୋ ପିଇସି ଯିଏ ଫୋନ୍ କରିକି କହିଲେ, ଆଉ ମୋ ନାଁ ହେଉଛି କୁନା ଡାକନ୍ତି, କହିଲେ ଯେତେବେଳେ ଆସିବୁ ଟିକେ ଜଗନ୍ନାଥଙ୍କୁ, ମୁଁ ସେଠି ଜଗନ୍ନାଥଙ୍କୁ ଯାହା ପୂର୍ବରୁ ଆସିଥିଲି ମୂର୍ତ୍ତି ନେଇଥିଲି, ସେଠି ରଖିଛି ମୋ ରୁମ୍ରେ। ସେଇଠୁ କହିଲେ ଜଗନ୍ନାଥଙ୍କୁ ଡାକିକି ଆସିବୁ। ଆଉ ସେଇଠୁ ମୁଁ ଯେତେବେଳେ ବାହାରିଲି ଜଗନ୍ନାଥଙ୍କୁ କହିଲି, ହେ ପ୍ରଭୁ ଆପଣ ମୋ ପାଖ ପାଖ ସବୁବେଳେ ରହିଥିବେ। ଆଉ ସେଇଠୁ ମୁଁ ଆସିଲି। ସେଇଠୁ ଷ୍ଟେସନରେ ମୋର ଟ୍ରେନ୍ ଗୋଟେରେ ଥିଲା, ରାତି ଗୋଟେରେ। ସେଇଠୁ ତଥାପି ଜଗନ୍ନାଥଙ୍କୁ ଡାକୁଥାଏ, ମୋତେ ଏତେ ଡର, ତଥାପି ଟିକେ ଡର ଥିଲା। ତାପରେ ଗୋଟେ ଯେତେବେଳେ ମୁଁ ପଶିଲି, ଟ୍ରେନ୍ ଭିତରକୁ ପଶିଲି, ବିଶ୍ୱାସ କରିପାରିବେନି, ଟ୍ରେନ୍ ଭିତରେ କହୁଛନ୍ତି ଜଗନ୍ନାଥ ପୁରୀ, ଜଗନ୍ନାଥ ପୁରୀ, ଜଗନ୍ନାଥ ପୁରୀ। ସେଠି ଆକ୍ଚୁଆଲି ଯେଉଁ ଇସ୍କନ ବାଲା ଆସନ୍ତି, ତାଙ୍କର 150 ଲୋକ ଏଇଠି ଜଗନ୍ନାଥ ପୁରୀ ସେମାନେ ଆସିବେ ବୋଲିକି ଇଏ କରିଥିଲେ। ଦୁଇଟା ବଗି ସେମାନେ ବୁକ୍ କରିଥିଲେ। ସେମାନେ କହୁଥିଲେ ଜଗନ୍ନାଥ ପୁରୀ, ଜଗନ୍ନାଥ ପୁରୀ। ସେ ଦୁଇଟା ଯେଉଁ ବଗି ବୁକ୍ କରିଥିଲେ ନା, ସେ ବଗିରେ ମୁଁ ଆଉ ମୋ ସ୍ତ୍ରୀ ଆଉ ଗୋଟେ ଓଡ଼ିଆ ଲୋକ, 3 ଜଣ ଥିଲୁ। ଗୋଟେ ରାତିରେ ତା ଭିତରେ ଖାଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଆଉ କିଛି। ମୁଁ ସେଇଠୁ ଭାବିଲି ଜଗନ୍ନାଥ ନିଶ୍ଚୟ ମୋ ପାଖରେ ପାଖରେ ଅଛନ୍ତି। ମୁଁ ଯେଉଁଟା ରୁମ୍ରୁ କହିକି ଆସିଥିଲି, ହେ ପ୍ରଭୁ ମୋ ପାଖରେ ଆପଣ ଥିବେ, ସେଇଟା ନିଶ୍ଚୟ ସେ ଗୋଟେ ରାତିରେ ବି ଗୋଟେ ମୁମ୍ବାଇ ଭଳିଆ ଇଏରେ ରାତି ଗୋଟେରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶୋଇ ଦେଉନଥାନ୍ତି। ସେଇଠୁ ସକାଳ ହେଲା। ସକାଳ ହେଲା ପରେ ସେମାନେ ଯେହେତୁ ଇସ୍କନ ଏଠିକି ଆସିଥିଲେ ଇଏ କରିବା ପାଇଁ, ବାଦ୍ୟଯନ୍ତ୍ରରେ ସବୁ ଷ୍ଟେସନରେ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ, ତାଙ୍କର ଜୟ ଜଗନ୍ନାଥ, ଭଜନ କୀର୍ତ୍ତନ। 2 ଦିନ ଆକ୍ଚୁଆଲି ମୋତେ ଲାଗିଲା ମୁଁ ଯେମିତି ଟ୍ରେନ୍ ନାହିଁ, ମୁଁ ଯେମିତି କେଉଁଠି ମନ୍ଦିର ସାମ୍ନା।
ଟ୍ରେନ୍ ନାହିଁ, ମୁଁ ପୁରୀରେ ଅଛି। ହଉ, ଟିକେ ସିଧା ଚାହିଁବ।
ନିଶ୍ଚୟ ମୋ ପାଖରେ ଯେମିତି ଲାଗିଲା ମୁଁ ବହୁତ ବହୁତ ବର୍ଷର ସେଇ ଟ୍ରେନ୍ରେ ଯିବା ଆସିବା କରେ, କିନ୍ତୁ ଏଭଳିଆ କେବେ ମୁଁ
ଏଭଳିଆ ମୁଁ କେବେ ଅନୁଭବ କରିନଥିଲି। ଯାହା ହଉ, ସେଦିନର ଅନୁଭବ ଗୋଟେ ସ୍ୱତନ୍ତ୍ର ଅନୁଭବ ଥିଲା। ୟା ପୂର୍ବରୁ କେବେ ଆସିଥିଲେ ଆପଣ?
ୟା ପୂର୍ବରୁ ଆସିଥିଲି ସେଇ ସେ ଯେଉଁ ଟ୍ରେନ୍ ଆସିଲା, ଦାଦାଙ୍କ ବାହାଘର ଥିଲା, ତାପରେ ପୁଣି ଡାଇରେକ୍ଟ।
ନାଇଁ, ମୁଁ ପରେ ତା ପୂର୍ବରୁ କେବେ ଆସିଥିଲି?
ତା ପୂର୍ବରୁ ଜୁନ୍ ମାସ ଆସିଥିଲି।
ବର୍ଷକେ ମହାପ୍ରଭୁଙ୍କ ଦର୍ଶନ ଥରେ ଦିଥର ହେଇଯାଏ?
ନିଶ୍ଚୟ। 2 ବର୍ଷ ଖଣ୍ଡେ ହେଲେ ଯେବେ ଓଡ଼ିଶା ଆସୁଛି, ଏବେ ତ ଆସୁଛି। ହଁ, ଏଇଥର ଭାବିଲି ଡାଇରେକ୍ଟ ଯାଇକି ପୁରୀ ଦର୍ଶନ କରିବି। ଆଉ
ଏବେ ଓଡ଼ିଶା ଆସୁଥିଲି, ଘରକୁ ଆସୁଥିଲି, ଘରୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଥିଲି, କିନ୍ତୁ ଏଥରକ ମନ ହେଲା ନାଇଁ, ଆଗ ମହାପ୍ରଭୁଙ୍କୁ ଦର୍ଶନ କରିବି, ତାପରେ ଘରକୁ ଯିବି। ଏ ଗୋଟେ ସୁନ୍ଦର ପଦକ୍ଷେପ, କିନ୍ତୁ ଆପଣମାନେ ଏଥିପାଇଁ ବ୍ୟତିବ୍ୟସ୍ତ ହେବେନି। ଯଦି ପାରିବେ ତାହା କରନ୍ତୁ, ନହେଲେ ଘରୁ ଓଡ଼ିଆ ଲୋକ ଘରକୁ ଯାଇକି ବି ମଧ୍ୟ ଆସିଲେ ଆପଣ, ଏଇଟା ଆପଣଙ୍କ ନିଜସ୍ୱ। ଆମେ କେବେ କହିବୁ ନାହିଁ ଆଗ ଦର୍ଶନ କରିଦେଇ ଘରକୁ ଯାଆନ୍ତୁ, ଏ କଥା କହିବୁନି। କରିପାରିବେ ତ ଭଲ କଥା। ହଁ।
ଅନୁଭୂତିରୁ ସେଇଠୁ ମୁଁ ଭାବିଲି ନା ନିଶ୍ଚୟ ଜଗନ୍ନାଥ ଆଗେ, ତାପରେ ସବୁ କିଛି।
ନାଇଁ, ବାସ୍ତବରେ ଜଗନ୍ନାଥ ଆଗ, ଏଥିରେ ନିଶ୍ଚିତ କଥା। ଆଉ ଆଚ୍ଛା, ବମ୍ବେରେ ଓଡ଼ିଆ ଲୋକ କେତେ ଅଛନ୍ତି?
ଓଡ଼ିଆ ଲୋକ ଅଛନ୍ତି, ଓଡ଼ିଆ ଲୋକ ଅଛନ୍ତି। ମୁଁ ତ ମୋବାଇଲରେ ଦେଖେ, ମୋର ବହୁତ ଫେଭରାଇଟ୍ ହେଉଛି ପତାକାଲାଗି ଦର୍ଶନ ଆଉ ଭକ୍ତ ଅନୁଭୂତି। ମୁଁ ଜବ୍ରେ ଅଛି, ତଥାପି ଯେତେବେଳେ ମୋତେ ଟାଇମ୍ ମିଳେ ୟୁଟ୍ୟୁବରେ ସବୁବେଳେ ଦେଖେ। ମାନେ ବହୁତ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ और ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଦେଖିକି ଆଉ କାହାକୁ ଦେଖିବା ପାଇଁ କୁହ ନା ନାଇଁ ନିଜେ ଦେଖିକି ଚାପିକି ରହିଯାଅ?
ନା, ସବୁବେଳେ କୁହେ। ବହୁତ ବହୁତ ମାନେ ଯୋଉ ଭଲ କଥା, ଭକ୍ତ ଅନୁଭୂତିରେ ଯୋଉଟା ଭଲ ଲାଗେ, ସେଇଟା ମୁଁ ସେୟାର ବି କରେ।
ୟା ଭିତରେ ପୁଣି ଏମିତି ଅଛି, କୋଉଟା ଭଲ ଲାଗେ, କୋଉଟା ଭଲ ନ ଲାଗେ। ଭାଇ ଦେଖିକିରି ଯିଏ ମାନେ ଅନୁଭୂତି କହିବ ଆସିବ। ମୁଁ କହିଦେଉଛି ଭାଇମାନେ ମୋର ଯିଏ ଅଛ ସାନ ସାନ ଭାଇ ସବୁ, ଟିକେ ଖିଚଡ଼ାମି କରିବନି, ଭଲ ଭଲ ଅନୁଭୂତି କହିବ ଭାଇ, ନହେଲେ ସେୟାର କରିବେନି। ନହେଲେ ସେୟାର ନ କଲେ ପୁଣି ଆମେ କେମିତି କ'ଣ କରିବା? ନାଇଁ, ହଉ, ଯାହା ବି ହଉ, କିଛି ତ ସେୟାର କରୁଛନ୍ତି, ସେଥିରେ କ'ଣ ଅଛି? ପତାକା ଲାଗି ଠାରୁ ଆରମ୍ଭ କରି ଜୟ ଜଗନ୍ନାଥ ଟିଭି ସେୟାର କରିଦେଲା, ଆପେ ଆପେ ଆସିଲା, ଆଉ କ'ଣ ନାଇଁ କି?
ନିଶ୍ଚୟ।
ହଉ, କ'ଣ ବାର୍ତ୍ତା ଦେବ?
ବାର୍ତ୍ତା କହୁଛି, ଜଗନ୍ନାଥ ହିଁ ଆମ ଓଡ଼ିଆଙ୍କର ମାନେ ପ୍ରାଣର ଠାକୁର। ତାଙ୍କ ବିନା ଜୀବନ କିଛି ନାହିଁ। ତ ତାଙ୍କୁ ହାତ ଟେକି ଦିଅ, ସବୁ ସେ ବୁଝିବେ। ଆଉ ଆମ ହାତରେ କିଛି ନାହିଁ। ଜଗନ୍ନାଥ ସିଏ ଯାହା କରିବେ, ସିଏ ଠିକ୍ କରିବେ। ସିଏ କୋଉଠି ମାନେ କାହାର କିଛି ଅନ୍ୟାୟ କରୁନାହାନ୍ତି। ଆପଣଙ୍କ କର୍ମ ଅନୁସାରେ ନିଶ୍ଚୟ ଫଳ ମିଳିବ, ଏଇଟା ନିଶ୍ଚୟ।
ये आमची मुंबई रे तो अच्छा, रात को 12 बजे दिन निकलता है और सुबह को 6 बजे शाम होती है। जे ଓଡ଼ିଶା ପୁଣି କ'ଣ କେତେ ଦିନ ସେଇଠି ରହିବ ନା ନାଇଁ? ଭୁବନେଶ୍ୱର ଟିକେ ପଳେଇ ଆସିବା ଭଳି କିଛି ଆଗକୁ ବାସୁଛି?
ସେଠୁ ଜଗନ୍ନାଥଙ୍କ ଇଚ୍ଛା ନା, ଜଗନ୍ନାଥଙ୍କ ଇଚ୍ଛା, ଆମ ହାତରେ କିଛି ନାହିଁ, ତାଙ୍କ ଇଚ୍ଛା। ନା, ଭାବିଛି ତ ନିଶ୍ଚୟ ଓଡ଼ିଶା ରହିବା ପାଇଁ, ଜନ୍ମ ମାଟିରେ ରହିବାକୁ ତ ନିଜ ଇଚ୍ଛା ଅଛି, କିନ୍ତୁ ଜଗନ୍ନାଥଙ୍କ ଇଚ୍ଛା, ଆମେ ତ ଏଠି କିଛି ନୁହେଁ, ସେ ତାଙ୍କ ଇଚ୍ଛାରେ ସବୁ ସଂସାର ଚାଲିଛି।
ହଉ, ମହାପ୍ରଭୁ କରନ୍ତୁ। ଏବେ ଚାଲିଛି କାର୍ଯ୍ୟକ୍ରମ ସେଠି ଚାଲିଛି, ତାପରେ ଧୀରେ ଧୀରେ ମହାପ୍ରଭୁ ଟିକେ ପାଖକୁ ନେଇ ଆସିବେ, ଘର ବି କାର୍ଯ୍ୟକ୍ରମ ବି ସବୁ ହେଇଯିବ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ମା କୋଉଠୁ ଆସିଛନ୍ତି?
ମୁଁ ବାଲେଶ୍ୱରରୁ ଆସିଛି, ବାଲେଶ୍ୱର ଜିଲ୍ଲା କୁରୁଣ୍ଟା ଗ୍ରାମ, ଗଣ୍ଡିବେଡ଼ କୁରୁଣ୍ଟା ଗ୍ରାମରୁ ଆସିଛି। ପଦ୍ମିନୀ ପାଣିଗ୍ରାହୀ।
ପଦ୍ମିନୀ ପାଣିଗ୍ରାହୀ ପିପି। ହଉ ମା, କ'ଣ ଅନୁଭୂତି ଅଛି କୁହନ୍ତୁ ତ।
ପ୍ରଥମେ ମୁଁ ମୋର ପ୍ରାଣକର୍ତ୍ତା ତ୍ରାଣକର୍ତ୍ତା ଜୟ ଜଗନ୍ନାଥଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ତାପରେ ମୋର ଭାରି ଇଚ୍ଛା ଥିଲା ଭଜମନ ଭାଇନାଙ୍କ ସାମ୍ନାରେ ମୁଁ କିଛି କହିବି। ବର୍ତ୍ତମାନ ଆସିକି ମୁଁ ଓହ୍ଲେଇଲି ବସ୍ରୁ, ଓହ୍ଲେଇକି ଲଜ୍ ଇଏ କରିକି ପାଣି ମୁନ୍ଦେ ବି ମୁଁ ପିଇ ନାହିଁ। ମୁଁ କହିଲି ନା, ମୁଁ ଆଗେ ଅନୁଭୂତି କହିବି। ସେଠି ଛାଡ଼ିଲେ ନାହିଁ। ମୁଁ ହାତ ଟେକି ଦେଇ କହିଲି, ଜଗନ୍ନାଥ, ଏମାନେ ମୋତେ ଛାଡ଼ୁନାହାନ୍ତି, ମୁଁ ଅନୁଭୂତି କହିବି। ସଙ୍ଗେ ସାଙ୍ଗେ ସେ ମୋତେ ଛାଡ଼ିଲେ, ତାଙ୍କୁ ଛାଡ଼ିଲେ ନାହିଁ, ସେଇଠି ଅଛନ୍ତି। ତେଣୁ ମୋର ତ ପ୍ରତ୍ୟେକ ମୁମେଣ୍ଟରେ ଅନୁଭୂତି ଚାଲିଛି, ପ୍ରତ୍ୟେକ ମୁମେଣ୍ଟରେ ମୋର ଅନୁଭୂତି। ଆଉ ଅନୁଭୂତି କ'ଣ କହିବି, ବହୁତ ଅନୁଭୂତି ରହିଛି, ବହୁତ ଅନୁଭୂତି। ତା ଭିତରୁ ମୁଁ ଗୋଟିଏ ଅନୁଭୂତି କହୁଛି। ମାର୍ଚ୍ଚ ମାସ ମୋର ହଜବେଣ୍ଡଙ୍କର କ୍ୟାନ୍ସର ଡିଟେକ୍ଟ ହେଲା। ମାର୍ଚ୍ଚ ମାସ ମୋର ହଜବେଣ୍ଡଙ୍କର କ୍ୟାନ୍ସର ଡିଟେକ୍ଟ ହେଲା। ଯାହା ହଉ, ବହୁତ କଷ୍ଟରେ ଆମେ ବମ୍ବେ ନେଲୁ, ଟାଟା ମେମୋରିଆଲ। ମୋର ସେ ଦୁଇ ପୁତୁରା, ଭଗବାନ ତାଙ୍କୁ 100 ବର୍ଷ ଆୟୁଷ ଦିଅନ୍ତୁ। ଯାହା ହଉ, ଆମେ ଯାଇକିରି ସେ ତାଙ୍କୁ ନେଇକିରି ଅପରେସନ କଲେ। ନୋ କେମୋ, ନୋ ଲାଇଟ୍। ମୁଁ ହାତ ଟେକିଦେଲି, କାଳିଆରେ ତୁ ରକ୍ଷା କରିବୁ। ତାପରେ ସେକେଣ୍ଡ ଟାଇମ୍ ସେ ଆସିଲେ, ତାପରେ ସେକେଣ୍ଡ ଟାଇମ୍ ଆସିଲେ, ମୋ ଝିଅ ବାହାଘରରେ ଲଗ୍ନ ହେଇଯାଇଛି। ମାନେ କାଳିଆ, କନ୍ୟାଦାନ ମହାପୁଣ୍ୟ ତାଙ୍କୁ ଫେରେଇବୁ, ସେ କନ୍ୟାଦାନ କରିବେ, ନହେଲେ ମୁଁ ତୋ ପାଖରେ ମୁଣ୍ଡ ପିଟି ଦେବି। ଯାହା ହଉ, ବାହାଘର 8 ଦିନ ଅଛି, ସେ ଆସିଲେ। ପୁଣି ତୃତୀୟ ବାର ସେ ଯାଇଥିଲେ ଚେକଅପ୍ ପାଇଁ, ଏବେ ତୃତୀୟ ବାର ସେ ଆସିଛନ୍ତି। ତେଣୁ ମୁଁ ଏଇ ଫେବୃଆରୀରେ ଆସିଥିଲି, ଏଇ ଫେବୃଆରୀ।
ଆଚ୍ଛା ମା, ଆପଣ ଆସିଲେ, ପାଣି ଟିକେ ପିଇ ନାହାନ୍ତି, ଟିକେ ନିଅନ୍ତୁ ଏଥର। ହଁ, ନାଇଁ, ଆରେ ମା, ପାଣି, ହଁ, ଟିକେ ପାଣି ବାଁ ହାତଟା ବଢ଼େ ଆଗ। କ'ଣ ହଉଛି ଦେଖନ୍ତୁ, ଖରା ଟିକେ ହଉଛି, ପାଣି ଟିକେ ଆଗ ପିଅନ୍ତୁ, ପିଅନ୍ତୁ, ଭଲ ପାଣି କିଛି। ଆଚ୍ଛା ହଉ, ଟିକେ ପାଣି ଆଗ ପିଇଦେଲେ, ଟିକେ ଆଗ ତଣ୍ଟିଟା ଓଦା ନ କରିଦେଲେ ଖରାକୁ ପୁଣି। ହଁ, ଏଥର କୁହନ୍ତୁ।
ପ୍ରତ୍ୟେକ ମୁମେଣ୍ଟରେ ମୁଁ ସିଏ ମୋର ପିତା ମାତା ପୁତ୍ର, ମୋର ପୁଅ ନାହିଁ, ମୁଁ ତାଙ୍କୁ ପୁଅ ବୋଲି ଭାବିଛି। ମୁଁ ଯେତେବେଳେ ଘରୁ ବାହାରିଲି, ମୁଁ କହିଲି, କାଳିଆରେ ବୃଦ୍ଧ ପିତାମାତା ଯାଉଛୁ, କେମିତି ତୁ ସହାୟ ହବୁ, ତୁ ହିଁ ଜାଣିଥିବୁ, ତୁ ହିଁ ନବୁ। ଆଉ ଆଜି ସଣ୍ଡେ, ମୁଁ ଜାଣିଛି ଭାଇନା, ଭଜମନ ଭାଇନା କହିଥିଲେ ଯେ ସଣ୍ଡେ ଆସନ୍ତୁ ନାହିଁ, ତଥାପି ତ ଆଉ ଛୁଟି ଦିନଟା ଆଜି।
ଭଜନ ଭାଇନା ଭଲ କାଣ୍ଡ କରୁ। ନାଇଁ, ଆପଣ ଆସନ୍ତୁ, ଦୂର ଦୂରିଆ ଲୋକ, ଆଉ କ'ଣ ତା ବୋଲେ ଏ ଭିଡ଼ ସକାଶେ ନା। ଆଉ କୁହନ୍ତୁ।
ହଁ, ଆଉ ଜୟ ଜଗନ୍ନାଥ ଟିଭି ତ ମୁଁ ଦେଖେ ଯେତେବେଳେ 10ରୁ 4 ମୁଁ ଦେଖିପାରେ ନାହିଁ। ଆଉ ତାପରେ ମୁଁ ମୋ ଭକ୍ତଙ୍କ ଅନୁଭୂତି ଦେଖେ, ଆଉ ଆପଣଙ୍କର କଥା ପ୍ରବାହ ଦେଖେ, ପତାକା ଲାଗି ଦେଖେ, ମହୋଦଧି ଆଳତି ଦେଖେ। ଏରକମ ଅନେକ କାର୍ଯ୍ୟକ୍ରମ, ମା ନମିତା ମ୍ୟାମଙ୍କର କାର୍ଯ୍ୟକ୍ରମ ବି ଭଲ ସୁଲଳିତ ସଙ୍ଗୀତ ମୁଁ ଶୁଣେ। ତାଙ୍କୁ ତ କୋଟି କୋଟି ଧନ୍ୟବାଦ, ନମିତା ମ୍ୟାମକୁ ଆଉ ସୀତାରାମ ସାର୍ଙ୍କୁ। ହଁ, ବଡ଼ ଅନୁଭୂତି ତ ମୋ ସ୍ୱାମୀଙ୍କର ଏଇ ଯେଉଁ କ୍ୟାନ୍ସର ଡିଟେକ୍ଟ ହେବା, ନୋ କେମୋ ନୋ ଲାଇଟ୍ ଲାଗିବ, ସେ ତ ମୋ ଜୀବନର ବଡ଼ ଅନୁଭୂତି।
କେବେ କ'ଣ ହେଲା ଘଟଣା ଟିକେ?
23 ମାର୍ଚ୍ଚରେ ତାଙ୍କର କ୍ୟାନ୍ସର ଡିଟେକ୍ଟ ହେଲା। ମୋ ପାଦ ତଳୁ ମାଟି ଖସି ପଡ଼ିଲା ଯେ ମୁଁ ମୋ ହଜବେଣ୍ଡକୁ ନେଇକିରି ସେକେଣ୍ଡ ଷ୍ଟେଜକୁ ଜମ୍ପ କରୁଥିଲା। ତାପରେ ସେ ବମ୍ବେ ଗଲେ, ସେ ପୁତୁରା ମୋର ବମ୍ବେ ନେଇକିରି ଗଲେ, ମୁଁ ଘରେ ରହିଛି। କେମିତି ଆମେ ରହିଛୁ ସେ କଥା ଜଗନ୍ନାଥ ଜାଣନ୍ତି। ଯାହା ହଉ ସେ ଭଲରେ ଫେରି ଆସିଲେ, କେମୁ ଲାଗିଲାନି, ଲାଇଟ୍ ଲାଗିଲାନି। ପୁଣି ସେକେଣ୍ଡ ଟାଇମ୍ ସେ ଯେତେବେଳେ ଗଲେ, ମୋ ଝିଅ ବାହାଘର ଲଗ୍ନ ଫିକ୍ସ ହେଇଯାଇଛି। ମାନେ କାଳିଆ, ତୁ ତାଙ୍କୁ ଫେରେଇବୁ, ସେ କନ୍ୟାଦାନ କରିବେ, ନହେଲେ ମୁଁ ତୋ ପାଖରେ ମୁଣ୍ଡ ବାଡ଼େଇ ଦେବି। ଭଲରେ ଆସିଲେ, ସେ କନ୍ୟାଦାନ କଲେ।
ଭଲରେ ଆସିଲେ, କନ୍ୟାଦାନ ବି କଲେ। ଆଚ୍ଛା, ଏବେ କେମିତି ଅଛନ୍ତି?
ହଁ, ଏବେ ଭଲରେ ଅଛନ୍ତି, ଆସିଛନ୍ତି। ତୃତୀୟ ବାର ଯାଇଥିଲେ, ଚେକଅପ୍ ହେଇଛନ୍ତି। ମୁଁ ତାଙ୍କରି ପାଖରେ ତାଙ୍କୁ ସମର୍ପଣ କରିଦେଇଛି, ମୋର କେହି ନାହିଁ। ମୋର ପୁତ୍ର ହେଉଛି କାଳିଆ, ସଖା ବନ୍ଧୁ ପୁତ୍ର। ଦୁଃଖ ସୁଖ ପାଇଲେ ମୁଁ ଭୁଲିଯିବି ବୋଲି ଜାଣି ଶୁଣି ଦୁଃଖ ଦେଉଛ, ତୁମ ଦୁଃଖ ଦେବା ପ୍ରମାଣ କରୁଛି କେତେ ତୁମେ ଭଲ ପାଉଛ, କେତେ ତୁମେ ଭଲ ପାଉଛ।
ଆଉ ତୁମ ଦୁଃଖ ଦେବା ପ୍ରମାଣ କରୁଛି କେତେ ତୁମେ ଭଲ ପାଉଛ। ମହାପ୍ରଭୁ କେତେ ଭଲ ପାଉଛନ୍ତି ଏ ଦୁଃଖ ଦେଇକିରି ହିଁ ଜଣା ପଡୁଛି। ଆଉ ହଉ, ମୁଁ ଦୁଃଖ ସହିବି। ଆଚ୍ଛା ମା, ମହାପ୍ରଭୁ ତ ଦୁଃଖ ଦଉଛନ୍ତି, ସେଥିରେ ପୁଣି ଆପଣ କହୁଛନ୍ତି ଭଲ ପାଉଛନ୍ତି, କେମିତି?
ବହୁତ ଭଲ ପାଉଛି। ସେ ମୋ ଜୀବନ, ମୋ ପ୍ରାଣ। ମୁଁ ଲୁଗା କାନିରେ ତାଙ୍କୁ ପୁଛେ, ଠାକୁର ପୂଜା କଲାବେଳେ ମୁଁ ତାଙ୍କୁ ଲୁଗା କାନିରେ ପୁଛେ। ମାନେ କାଳିଆରେ, ତୋ ଛଡ଼ା ମୋର ଆଉ କେହି ନାହିଁ, ତୁ ହିଁ ଭରସା, ତୁ ହିଁ ମୋର ଆଶା, ତୁ ହିଁ ଭରସା, ତୁ ଆମକୁ ବାର୍ଦ୍ଧକ୍ୟ ବେଳେ ଆମକୁ ତୁ ସହାୟ ହବୁ। ମୋର ଏତିକି ତୋରି ପାଖରେ ମାଗୁଣି। ଆଉ ମୋର ଝିଅ ଦୁଇଟି, ସେମାନଙ୍କୁ ଟିକେ ଭଲରେ ରଖିବୁ। ଗୋଟିଏ ଝିଅ ମୁଁ ଏବେ ଡିସେମ୍ବରରେ, ସେ ତ ଅନୁଭୂତି ଆପଣଙ୍କର, ଯେତେବେଳେ ଏଇରକମ ପ୍ରସ୍ତାବ ଆସୁଛି, ଯାଉଛି, ଭାଙ୍ଗୁଛି, କେଉଁଠି ଜାତକ ପଡ଼ୁନାହିଁ, କେଉଁଠି ମନ ପସନ୍ଦ ହେଉନାହିଁ। ଲାଷ୍ଟ ସ୍ନାନ ପୂର୍ଣ୍ଣିମା 2-4 ଦିନ ଅଛି, ମୁଁ କହିଲି କାଳିଆରେ, ଆଜି ଠାକୁର ଘର ତାଲା ଦେବି, ସ୍ନାନ ପୂର୍ଣ୍ଣିମା ଦିନ ତାଲା ଦେବି, ଆଜି କହିଦେଉଛି। ମୁଁ ହଁ, ମୁଁ ତାଲା ଦେଲେ ମୁଁ ତୋର କିଏ, ମୁଁ ତୋର କି ଭକ୍ତ? ମୁଁ ତାଲା ଦେଇଦେଲେ ତୋର କ'ଣ ହବ? ତୋର ତ କୋଟି କୋଟି ଭକ୍ତ ପୂଜା କରୁଛନ୍ତି। ଏମିତି ଆପଣଙ୍କର 4 ଦିନ ସ୍ନାନ ପୂର୍ଣ୍ଣିମା ଅଛି, ପ୍ରସ୍ତାବ ଆଇଲା, ଆଉ ସେ ହିଁ ଫାଇନାଲ ହେଲା, ଝିଅ ବାହାଘର ତାପରେ ହେଲା। ମୁଁ ତାପରେ କାଳିଆକୁ ଯାଇ କୁଣ୍ଢେଇଲି, ମୁଁ କହିଲି କାଳିଆରେ, ତୁ କ'ଣ ଆଜିର ତ ଏଇ ଆସିବାର ଅନୁଭୂତି ଆପଣଙ୍କର। କାଲି 9ଟା 9:30 ବେଳେ ମୁଁ ଫାଇନାଲ କଲି ଆସିବା ପାଇଁ। ବୋଲେ ଆଜି ସ୍କୁଲ ଛୁଟି ଅଛି, ଆଉ କାଲି ଛୁଟିଟା ମୁଁ ନେଇଯାଏ। ଅନଲାଇନ୍ରେ ଆପ୍ଲିକେସନଟା ଦେଇ ଦେଇକିରି ଆମେ ଦୁଇ ଜଣ ବାହାରିକି ଆସିଲୁ। ମୋ ଚାବିକାଠିଟା, ଘର ଚାବିକାଠିଟା ମୁଁ ବ୍ୟାଗରେ ପକେଇଛି, ଖୋଜି ଖୋଜି ପାଉନାହିଁ। ସେଇ ବ୍ୟାଗରେ 20 ଥର ମୁଁ ଦେଖିଲିଣି। ତାପରେ ମୁଁ କହିଲି, ଇଏ କହିଲେ ଚାବିକାଠି କେଉଁଠୁ ଫୋପାଡ଼ି ଦେଇଲୁ ଚାପ ପକେଇକି। ତାପରେ ମାନେ କାଳିଆ, ତୁ ଚାବିକାଠି ନଦେଲେ ଟିକେ ମୋ ମନରେ କିନ୍ତୁ ରହୁ, ତୁ ମୋ ବ୍ୟାଗରେ ଚାବିକାଠି ରଖିଦେ। କାଳିଆ, ତୁ ରଖ ଚାବିକାଠି, ତୁ ତ ରଖିବୁ। ଆଉ ମୁଁ ଏର ମୋ ଅଧିକାର କରିକି ଜୋର କରିକି ମାନେ ତୁ ରଖିବୁ। ସେଇଠୁ ଲଜରେ ବ୍ୟାଗ ପତ୍ର ପକେଇ ଦେଖିଲା ବେଳକୁ ଚାବିକାଠି ମୋ ବ୍ୟାଗ ଭିତରେ ଅଛି, ଚାବିକାଠିଟି ବ୍ୟାଗ ଭିତରେ ଅଛି। ତେଣୁ ମୋର କ'ଣ ତା ପ୍ରତି ଆସୁଛି କ'ଣ ନାହିଁ, ମୁଁ ଆଜି କହିଛି, ମୁଁ କାଲି, ଆଜି ଚତୁର୍ଦ୍ଦଶୀ ମୋର ଉପବାସ, କାଲି ମୁଁ ଭାବିଥିଲି, ମୁଁ ଆଜି ତ ଅଭଡ଼ା ଖାଇବି, ତ 22 ପାହାଚରେ ଗୀତା ପଢ଼ିବି, ଅନୁଭୂତି କହିବି, ପତାକା ଲାଗି ଦର୍ଶନ କରିବି, ଆଜି ରହିବି। କାଲି ମୁଁ ଶ୍ରାଦ୍ଧ ଦେଇକି, ଚତୁର୍ଥୀ ଆଜି ଗଲା, କାଲି ଅମାବାସ୍ୟାରେ ଶ୍ରାଦ୍ଧ ଦେଇକି ଅଭଡ଼ା ନେଇକି ମୁଁ ଘରକୁ ଫେରିବି। ତେଣୁ ମୋର ଏଇଆ ହିଁ ଠାକୁରଙ୍କ ପାଖରେ ସବୁବେଳେ ଗୁହାରି।
ଆପଣ କ'ଣ କରନ୍ତି?
ମୁଁ ଟିଚରସିପ୍ କରେ। ମୁଁ ସେଇ ଗାଁରେ କୁରୁଣ୍ଡା ନୋଡାଲରେ ଅଛି। ଘରଠୁ 100 ମିଟର ଦୂରତା।
ବଢିଆ ପାଠ ଇଏ। ବିଲକୁ ଗାଈ ପଶିଗଲେ ଦେଖି ଚାହିଁ ଦେଇଥିବ, ଗାଁରେ ଚାକିରି ଅମ କଣ ଗାଈ ପଶିଗଲେ ଦେଖାଯିବନି? ସିସି କ୍ୟାମେରା ସିନା ଆମକୁ ଦେଖିବାକୁ, ଗାଈ ଦେଖିବାକୁ ଆମ ଆଖି ଯିବନି। ହଉଥିଲା ସେତେବେଳେ, ଅବଶ୍ୟ ଏବେ ଟିକେ ପାଠ ପଢା ଏମିତି ହଉଥିଲା, କିନ୍ତୁ ଭଲ କଥା। ଆଚ୍ଛା ମା, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା?
ଏଇଆ କହିବି ଯେ ମୁଁ ଜଗନ୍ନାଥଙ୍କୁ ଯେତେବେଳେ ଯାହା ବିପଦ ଆସୁଛି ହାତ ଟେକି ଦେଇ କହନ୍ତୁ, କାଳିଆ ତୁ ହିଁ ରଖ। ସେ ସାହାଯ୍ୟ କରିବେ, ଡେରିର କରିବେ, ଡେରିର ଶୁଣିବେ, କିନ୍ତୁ ନିଶ୍ଚିନ୍ତ ଶୁଣିବେ। ଆଉ ସିଏ ଦେଶବାସୀଙ୍କୁ ଏ କରୋନା ମହାମାରୀରୁ ରକ୍ଷା କରନ୍ତୁ। ମୋ ହାତ ସବୁବେଳେ ତାଙ୍କ ପାଇଁ କବିତା ଲେଖୁଛି। ମୁଁ ଯେତେବେଳେ ସିଏ ପଢ଼ିଲେ, କ୍ୟାନ୍ସରରେ ଯେତେବେଳେ ଗଲେ, ମୁଁ ସେଇଠି ପଦିଏ ଯାଇକି ଲେଖିଲି, ମୁଁ କାଳିଆରେ କାଳିଆ, ତୁ ତ ମୋତେ ଫଟା ନାବରେ ବସେଇ ଦେଲୁ, ତେଣୁ ସେ ନାବକୁ ତୁ କେମିତି ସଜାଡ଼ିବୁ ତୁ ହିଁ ଜାଣିଛୁ। ସମସ୍ତେ ତ ଏ ଦୁନିଆରେ ମରଣଶୀଳ, ଆମେ ତ ଦିନେ ଯିବାକୁ ହବ, କିନ୍ତୁ ତୁ ମୋତେ ବର୍ତ୍ତମାନ ଟିକେ ରକ୍ଷା କରିଦେ। ମୋର ପରିସ୍ଥିତି ବହୁତ ଖରାପ, ମୋର ଗୋଟିଏ ଝିଅ ବାହା ହେଇଛି, ଆଉ ଗୋଟିଏ ଝିଅ ବାହାସାହା ହେଇନି, ମୁଁ ରିଟାୟାର୍ଡ କରିସାରିନି, ବହୁତ ସମସ୍ୟା। ତେଣୁ କାଳିଆ, ମୁଁ ତୋରି ପାଖରେ ଗୁହାରି କରୁଛି। ହାତ ଟେକି ଦେଲି ରଖ ହେ କଳା ଠାକୁରେ, ନାବ ମୋର ବୁଡ଼ିଯାଏ ମଝି ଦରିଆରେ। ବରଷା ବତାସି ଝାଞ୍ଜି ମାଡ଼ି ତ ଆସୁଛି, କରାଳ ସାଗର ଗର୍ଭେ ମୋ ନାବ ପଡ଼ିଛି। ତୁ ହିଁ ନ ରଖିଲେ ପ୍ରଭୁ କିଏ ସେ ରଖିବ, ତୋ ଛଡ଼ା ଦୁନିଆରେ ମୋର ସାରା ଆଉ ମନେ ପଡୁନାହିଁ ମୋର ଏଇଭଳି।
କିଛି ଅସୁବିଧା ନାହିଁ, ଭାବ ଭକ୍ତିରେ ଏମିତି ମନେ ପଡ଼େନି, କିନ୍ତୁ ସେ ଭାବରୁ ସ୍ପଷ୍ଟ ବାରି ହୁଏ ଜଣେ ଶିକ୍ଷୟିତ୍ରୀ ଆଉ ଜଣେ ଲେଖିକା। ଆପଣ ଲେଖାର ସଂଯୋଜନା ମଧ୍ୟ, ଶବ୍ଦ ସଂଯୋଜନା ବି ଭଲ ଭଲ ଲାଗୁଛି। ଲେଖା ଜାରି ରଖନ୍ତୁ, ଆଉ ଏଇଭଳି ଲେଖା ମଧ୍ୟ ରଖିବା ଦରକାର, କାରଣ ଆମର ସାହିତ୍ୟକୁ ଉଜ୍ଜୀବିତ କରିବା ପାଇଁ ସଦାବେଳେ ଆମ ଓଡ଼ିଆ ଭାଷାକୁ, ଯାହା କୁହାଯାଏ ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବ କାହିଁ? ତେଣୁ ମାତୃଭୂମି ଆଉ ମାତୃଭାଷା ଆକୁ ନିଶ୍ଚିତ ଭାବରେ ଆମେ ଆଗକୁ ଅଗ୍ରାଧିକାର ଦେବା ଏବଂ ଇଏ ମଧ୍ୟ ଯେତେ ଆଗକୁ ଯିବ ସେତେ ଆମର ଗର୍ବ। ତାହେଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ଯେତେବେଳେ 10ରୁ 4 ନ ଦେଖି ପାରିଲେ ବି ଆସିକିରି ଯେଉଁଦିନ ଛୁଟି ଥାଏ, ମୁଁ ଏଣେ କାମ କରୁଥାଏ, ମୋର ଟିଭି 24 ଘଣ୍ଟା ଖୋଲା ଥାଏ। ମୁଁ କୁହେ କୌଣସି ସିରିଏଲ ମୁଁ ଦେଖିବିନି, ସେ ସିରିଏଲ ଘରଭଙ୍ଗା ସିରିଏଲ ମୁଁ ଦେଖେ ନାହିଁ। ମୋର ସବୁବେଳେ ଜୟ ଜଗନ୍ନାଥ ମୁଁ ଶୁଣିବି, ମୋ କାନ ଶୁଣିବ, ମୋ ପିଲାମାନେ ବି ଶୁଣନ୍ତି, ମୋ ହଜବେଣ୍ଡ ବି ଶୁଣନ୍ତି। ଆମେ ହାତ ଟେକି ଦେଉଁ ସେଇ ଟିଭି ପାଖରେ। ମୁଁ ମୋର ସୁଖ ଦୁଃଖ ସବୁ କହେ। ଆଉ ସନ୍ଧ୍ୟାରେ ମୁଁ ଠାକୁର ଘରେ ବସିକି ଜଗନ୍ନାଥ ପାଖରେ ମୋର ଦିନର ଅନୁଭୂତି ମୁଁ ସବୁ କୁହେ। ଏହା ଛଡ଼ା ଜଗନ୍ନାଥ ହିଁ ପ୍ରାଣ ମୋର, ସିଏ ହିଁ ମାନେ ସବୁବେଳେ ଅନୁଭୂତି ତାଙ୍କର ମୋତେ ସେ ଦେଉଛନ୍ତି। ପ୍ରତ୍ୟେକ ମୁମେଣ୍ଟରେ ମୁଁ ତାଙ୍କୁ ଅନୁଭବ କରୁଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ।
ବହୁତ ସୁନ୍ଦର କଥାଟିଏ କହିଲେ। ବାସ୍ତବରେ ମୋ ସେ ଘର ଭଙ୍ଗା ଦୃଶ୍ୟ ଦେଖିବା ଆଦର୍ଶ ଦରକାର ନାହିଁ। ମୁଁ ସହମତ, ସେ ସେଣିକି ଯାହା ହେଲେ ହଉ ପଛକେ, ମୁଁ ଏଥିରେ ଆପଣଙ୍କ ସହିତ ଏକମତ। କିଏ କ'ଣ ଭାବୁଛନ୍ତି, ଆଉ କ'ଣ ଅଛି କି ସେଥିରେ? ସେ ତାର କ'ଣ ହେଲା, ୟାର କ'ଣ ହେଲା, ଇଏ ହେଲା, ସିଏ ହେଲା, କିଏ କାହାକୁ ନେଇ ପଳେଇଲା, କିଏ କାହିଁ କେଉଁଠି କହ, ଆଉ କ'ଣଟା ଅଛି କି? ହଁ, ହଉଥିଲା କୋଭିଡ଼ ସମୟରେ ରାମାୟଣ ଦେଖା ହଉଥିଲା, ଏ ଗୋଟା ମିଳୁଥିଲା ଦେଖିବାକୁ, ମନ ପ୍ରେମ ହେଇଯାଉଥିଲା। ଯେତେବେଳେ ଠିକ୍ ଦୁଃଖ ଆସିଯିବ ରାମଙ୍କ କଥା ମନେ ପଡ଼ିବ, ଆଉ ଟିକେ ନାକୁ ଯଦି ଟିକେ ଅପସରି ଯିବା, ବା ବା ବା, ତାପରେ ତ ଢିଙ୍କି ଚିକା ଢିକମ ଚିକା ନାଇଁ। ବହୁତ ସୁନ୍ଦର ଆପଣଙ୍କ ଅନୁଭୂତି ଅତି ମୂଲ୍ୟବାନ ଥିଲା। ଆଉ ଯାହା କହିଲେ ମଧ୍ୟ ବାସ୍ତବରେ ଯଦି ଦେଖିବା ତ ଜଗନ୍ନାଥଙ୍କୁ ଦେଖିବା, କିଛି ଶିଖିବା ତ ଜଗନ୍ନାଥଙ୍କଠୁ ଶିଖିବା, କିଛି କହିବା ତ ତାଙ୍କ ପାଇଁ କହିବା, କିଛି ଶୁଣିବା ତ ତାଙ୍କ କଥା ଶୁଣିବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍, ନାଁ କହିବେ?
ମୋ ନାଁ ରଶ୍ମି ରଞ୍ଜନ ଜେନା।
ରଶ୍ମି ରଞ୍ଜନ ଜେନା, କୋଉଠୁ ଆସିଛନ୍ତି ସାର୍?
ମୁଁ ନିମାପଡ଼ାରୁ ଆସିଛି।
ନିମାପଡ଼ା?
ଆଜ୍ଞା।
ନିମାପଡ଼ାରୁ ସକାଳୁ ବାହାରିଲେ 10ଟା 11ଟା ବେଳେ ନା ଖରାବେଳେ ସିଧା ପଳେଇ ଆସିଲେ?
ନାଇଁ, ସକାଳ ଜୟଦୁର୍ଗା ବସ୍ ଆସେ 7ଟା 15ରେ। ମୁଁ ଆସି ବସ୍ ଷ୍ଟାଣ୍ଡରେ ଗାଡ଼ି ଥୋଇକି ଯେତେବେଳେ ଗଲି ବସ୍ ପାଖକୁ, ବସ୍ ଛାଡ଼ି ଦେଇକି ପଳେଇଥିଲା। ପୁଣି 9ଟା 15 ବସ୍ରେ ବସିକି ଆସିଲି।
ଏବେ ମହାପ୍ରଭୁଙ୍କ ଦର୍ଶନ ହବ?
ଦର୍ଶନ କରିନି, ଯିବି କରିବା ପାଇଁ ଆଉ। ଆଜ୍ଞା, ଏଇଠି ପତିତପାବନଙ୍କୁ ଦର୍ଶନ କରିକି ଠାକୁରଙ୍କୁ ଏଠିକି ଆସିଲି ଅନୁଭୂତି।
ପତିତପାବନଙ୍କୁ ଦର୍ଶନ କଲି, ଅନୁଭୂତି କହିବି, ଅନୁଭୂତି କହିସାରିକି ମହାପ୍ରଭୁଙ୍କୁ ଦର୍ଶନ କରିବା। ଦର୍ଶନ କରିକି ତାପରେ?
ତାପରେ ଘରକୁ ଯିବି ଆଉ। ନାଇଁ, ଦର୍ଶନ କରିସାରିଲା ପରେ ଅବଢ଼ା ଖାଇକି ଘରକୁ ଯିବି।
ମତେ ଭୋକ ହଉଥିଲା ତାଙ୍କ ଆସିବା କଥା ଶୁଣିକିରି। ମହାପ୍ରଭୁ ଦର୍ଶନ ପରେ ଭୋକ, ମହାପ୍ରସାଦ ବାହାରି ଯାଇଥିବ, ଛାଡ଼ିବ କିଏ? ସାର୍ କହିଦେଲେ ମନେ, ମୁଁ ଟିକେ ମନେ ପକେଇ ଦଉଥିଲି, ନ କହିଥିଲେ ତ ଜବରଦସ୍ତି କରିଛି।
ମନେ ଥିଲା ଯେ।
ଆଉ ନେଇକି ଯିବେ ନା ନାଇଁ?
ହଁ, ନେଇକି ଯାଏ କେତେବେଳେ କେମିତି, କିନ୍ତୁ ଖାଇକି ଏଠୁ ଯାଏ ଆସିବି ମାନେ।
ଗୋଟେ ବେଗ କିଣିଦେବେ ଭିତରୁ, ହେଲା କ'ଣ ଟଙ୍କା 10-20 ଟା ନେବ, ଗୋଟେ ବେଗ କିଣିଦେବେ, ତାକୁ କହିବେ ବାଗେଇକି ମୁଁ ଟିକେ ବସରେ ନେଇକି ଯିବି, ବେଶୀ ନାହିଁ, ଅଳ୍ପ ଅଳ୍ପ ଅନ୍ନ ଡାଲମା ଟିକେ ଘରକୁ ନେଇଯିବେ, ଦେଖିବେ ସମସ୍ତେ ପାଇବେ। ନହେଲେ ଗୋଟେ ଖେଚେଡ଼ି ନେଇଯିବେ, ସମସ୍ତଙ୍କୁ ଟିକେ ଟିକେ ବାଣ୍ଟିବେ ଘରେ, ବଢ଼ିଆ ଲାଗିବ। ଏଡ଼ି ଗୋଳିଟେ ଖେଚେଡ଼ି ନେଇଗଲେ ଏ ଗଲା, ଆରାମରେ ପାଇବେ। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ?
ମୁଁ ଗୋଟେ ମାନେ ସମ୍ପର୍କୀୟ ସ୍ୱାମୀ ସ୍ତ୍ରୀ, ଆମର ନିଜର ସମ୍ପର୍କୀୟ, ପାରିବାରିକ ସମ୍ପର୍କୀୟ, ସେ ତାଙ୍କର ବହୁତ ମାନେ କଳହ ସୃଷ୍ଟି ହେଇଥିଲା ପରିବାର ଭିତରେ। ପରିବାର ତ ଘର କରୁଛନ୍ତି ମାନେ ତ ଗଣ୍ଡଗୋଳ ହେବ, ସବୁ ହେବ। ଏ ଖବରଟା ପ୍ରଥମେ ବାପା ବୋଉଙ୍କ ପାଖକୁ ଆସିଥିଲା, ତାପରେ ମୁଁ ପରେ ସେ ବାପା ବୋଉଙ୍କଠୁ ଶୁଣିଲି। ଯେହେତୁ ଶୁଣିଲି ପରେ ହେଉଛି ସେଇ ଯେତେବେଳେ ମାନେ ନଜର କଲି ତାଙ୍କର ସେ ଯାହା ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଲାଗିଥିଲା, ତାଙ୍କର ଗୋଟେ ଛୋଟ ଛୁଆଟେ, 7 ବର୍ଷ 6 ବର୍ଷର ଗୋଟେ ଛୁଆଟେ, କ'ଣ କରାଯିବ କ'ଣ କରାଯିବ, ସିଏ ବି ଏପଟୁ ମାନେ ସ୍ୱାମୀ ସ୍ତ୍ରୀର ବିରୁଦ୍ଧରେ କଥା,
ମାନେ ଉଭୟ ପାର୍ଶ୍ୱର ପାରିପାର୍ଶ୍ୱିକଟି ଆଉ କ'ଣ। ଠିକ ଅଛି, ଛାଡ଼ି ଦିଅନ୍ତୁ, ମଝିରେ କେବଳ ଛୁଆଟେ। ଇଏ ବି ଏମିତି ବହୁତ, ଇଏ ବି ମଧ୍ୟ ଅନୁଭୂତିରେ କେମିତି ଫିଲ୍ମ ଷ୍ଟାଇଲ ଅନୁଭୂତି ମଧ୍ୟ ଇଏ, ଆପଣମାନେ ବି ଭଲ ଭାବରେ ବିଚାର। ଆଚ୍ଛା, ତାପରେ ବିଚାର କ'ଣ ହେଲା? ମହାପ୍ରଭୁ ତାକୁ ଦ୍ୱନ୍ଦ୍ୱ ସମାଧାନ ମହାପ୍ରଭୁ କଲେ।
ଆଉ ଦ୍ୱନ୍ଦ୍ୱ ସମାଧାନ କଲେ ମାନେ ବାସ୍ତବରେ ସ୍ୱାମୀ ସ୍ତ୍ରୀର ବିଚ୍ଛେଦଟା ବହୁତ କଷ୍ଟକର ଏଇଟା। ହଁ, ନାଇଁ, ହେଇ ମାନେ ବହୁତ ହେଲା, ସଫଳ ହେଲା ବା ମୁଁ କହିବାକୁ ଯାଉଛି ସେଇଟା କେମିତି। ଆଜ୍ଞା, ଯେ ହେଲା ପରେ ସେଠୁ ଗଣ୍ଡଗୋଳ ହେଲା, ଗଣ୍ଡଗୋଳ ମାନେ ବେଶୀ ଗଣ୍ଡଗୋଳ ତାଙ୍କ ଭିତରେ ପାରିବ
ଅନ୍ତର୍ଯୁଦ୍ଧ ଆଉ କ'ଣ। ଆରେ ଅଯୋଧ୍ୟା ଯେତେବେଳେ ବିନା ଯୁଦ୍ଧରେ, ସେଠି ଯୁଦ୍ଧ ନାହିଁ, କିନ୍ତୁ ମହାପ୍ରଭୁ ରାମ ବନବାସ ହେଇଗଲା, ଆଉ ଅନ୍ତର୍ଯୁଦ୍ଧ ନୁହଁ ସିଏ। ତେଣୁ ଏଇଟା ଗୋଟେ ଅନ୍ତର୍ଯୁଦ୍ଧ। ହଉ କୁହନ୍ତୁ।
ହେଇସାରିଲା ପରେ ସେଇଠୁ ଖବର ଆସିଲା, ଯେମିତି ମୁଁ ଗଲି, ଗଲା ପରେ କଥାବାର୍ତ୍ତା ହେଇକି, ସିଏ ମୋଠୁ ବହୁତ ବଡ଼, ସିଏ ଗୁରୁଜନ ହିସାବ ହେବେ। ସେଇଠୁ ବର୍ତ୍ତମାନ ଯେଉଁ ସମୟଟା ଦେଲା ପରେ ଯାଇଥିଲି, ଯେଉଁ ସମୟଟା ଦେଇ ସାରିଲା ପରେ ଆମେ ଯାଇଥିଲୁ କଥା ବୁଝିବା ପାଇଁ, ଏତେ ସୁନ୍ଦର ଭାବେ ସେମାନେ ଏକାଠି ହେଇଗଲେ। ବର୍ତ୍ତମାନ ଏବେ ସେମାନେ ବହୁତ ଖୁସି। ଆଉ ସେ ଯେଉଁ ଖୁସିର ମୁହୂର୍ତ୍ତଟା, ମୁଁ ବହୁତ ମହାପ୍ରଭୁଙ୍କୁ ଡାକିଛି, ପ୍ରଭୁ କିଛି ନହେଲେ ବି ତାଙ୍କର ଯାହା କଳହ ସୃଷ୍ଟି ହେଇଛି ଆପଣଙ୍କ ଦ୍ୱାରା ସେ ସବୁ ସର୍ଟ ଆଉଟ୍ ହେଇଯାଉ।
ବଡ଼ ଭଲ ସୁନ୍ଦର କଥାଟିଏ, କାରଣ ମହାପ୍ରଭୁ କେବେ କାହାର ଘର ଭାଙ୍ଗି ଦେବାକୁ ଚାହାନ୍ତିନି। ଆଉ ଦ୍ୱିତୀୟ କଥା, ଘରେ ଯଦି କ'ଣ ହୁଏ, ପ୍ରତ୍ୟେକ ଆମେ ପାରିବାରିକ କଥା, ଏଠି ଗୋଟେ ପାରିବାରିକ କଥା କେବେ ଆମେ ଅନୁଭୂତିକୁ ନେବା ଉଚିତ ନୁହେଁ। କିନ୍ତୁ ବେଳେବେଳେ ପରିବାରର ସମସ୍ୟା ଆସେ। ଧରି ନିଅନ୍ତୁ ଆମେ ପାରିବାରିକ କଥା, ମୋ ବାପାଙ୍କର ଆକ୍ସିଡେଣ୍ଟ ହେଲା, ଏଇ କଥାଟା କହିବା ଅନୁଭୂତିରେ କହିଲେ ଠିକ୍। ଆଉ ଯଦି ବିଶୃଙ୍ଖଳା କ'ଣ ଟିକେ ହେଲା ତାକୁ କହିପାରିବେନି। କିନ୍ତୁ କଥା ସେଠି ନାହିଁ। ସତ କଥା ହେଉଛି କ'ଣ ବିଶୃଙ୍ଖଳା କାହିଁକି ହେଲା ଆମେ ସିଆଡ଼ିକି ଯିବାନି କି ଆମେ କେବେ ଯାଏନି ଆମ ଜୟ ଜଗନ୍ନାଥ ଟିଭି ତାକୁ, କାରଣ ଘର କଥାକୁ ଆମେ ବାହାରେ ପ୍ରକଟ କରିବା ନାହିଁ। ଇଏ ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା, ମହାପ୍ରଭୁ କିନ୍ତୁ ସବୁ ସମାଧାନର ମୂଳ। ମହାଲକ୍ଷ୍ମୀ ପୁରା ଗାଳି ଦେଲେ ଯେ ମହାପ୍ରଭୁ ବାହାରେ ଠିଆ ହେଲେ, କବାଟ ବନ୍ଦ କରି ରଖିଦେଲେ। ଆଉ ଏଠି ଘରେ ଯଦି ଯେତେ କଳି ଲାଗିବ ସମ୍ପର୍କଟା ସେତେ ନିବିଡ଼ ହବ। ଯାହା ହଉ ଭଲ, ଏବେ ସମସ୍ତେ ଏକାଠି ହେଇଗଲେ, ଇଏ ବଡ଼ ଖୁସିର କଥା। କ'ଣ ବାର୍ତ୍ତା ଦେବେ ସମସ୍ତେ?
ଏଇଆ ବାର୍ତ୍ତା ଦେବି, ଯଦି ଆମେ ଭଲ ହେବା ପାଇଁ ବା ଭଲ କର୍ମ କରିବା ପାଇଁ ଚେଷ୍ଟା କରୁଛେ, ଯଦି ମାର୍ଜିତ ଫଳ ପାଇବା ପାଇଁ ଚେଷ୍ଟା କରୁଛେ, ସତରେ କ'ଣ ଆମେ ମାର୍ଜିତ କର୍ମ କରୁଛେ? ଆଉ ତାର ମୂଳ ଲକ୍ଷ୍ୟ ହେଉଛି ପ୍ରଭୁଙ୍କ ପାଖରେ ସେତିକି ଭଲ ପାଇବା ରହୁ ଅବିରତ। ପ୍ରଭୁ ସମସ୍ତଙ୍କୁ ମଙ୍ଗଳ ରଖିବେ ଏବଂ ସମସ୍ତଙ୍କୁ ସଦ୍ବୁଦ୍ଧି ଦେବେ ଏବଂ ଭଲ ବାଟରେ ଯିବା ପାଇଁ ସବୁବେଳ ପାଇଁ ଅବିରତ ସବୁବେଳେ ପାଇଁ ଚେଷ୍ଟା କରିବେ ମହାପ୍ରଭୁ। ଆଉ ଆଶୀର୍ବାଦ ସବୁବେଳେ ପାଇଁ ଭକ୍ତଙ୍କ ପାଖରେ ରହିବ ମହାପ୍ରଭୁଙ୍କର।
ମହାପ୍ରଭୁଙ୍କର ଆଶୀର୍ବାଦ ସଦାବେଳେ ରହିବ ସେତିକି ବେଳେ ଯେତେବେଳେ ଅବିରଳା ଭକ୍ତିରେ ଆପଣମାନେ ସଦାବେଳେ ମହାପ୍ରଭୁଙ୍କ ସହିତ ରହିବେ। ଅବିରଳା ଭକ୍ତି, ନିଶ୍ଚଳା ଭକ୍ତି, ପ୍ରେମା ଭକ୍ତି, ନବଧା ଭକ୍ତି ତ ସମସ୍ତେ ନଅ ପ୍ରକାର ଜାଣିଛନ୍ତି, କିନ୍ତୁ ଅନପାୟନୀ ଭକ୍ତି, ଇଏ ଗୋଟେ ମାନେ ଭକ୍ତିର ଅନେକ ଗୁଡ଼ିଏ ସଂଜ୍ଞା ଅଛି, ଯେଉଁଟାକି ନିଶ୍ଚଳା ଭକ୍ତି, ନିର୍ଭରା ଭକ୍ତି, ଅବିରଳା ଭକ୍ତି, ଅନପାୟନୀ ଭକ୍ତି। ଦେଖିବେ ମହାପ୍ରଭୁ କୁଆଡ଼େ ଯାଇପାରିବେନି ଆପଣଙ୍କର। ସାର୍, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ନିଶ୍ଚିନ୍ତ, ସବୁବେଳେ ଦେଖେ, ସବୁବେଳେ ଦେଖେ, ସବୁବେଳେ, ସବୁ ମୁହୂର୍ତ୍ତରେ ସବୁ ଦେଖେ। କେବଳ ଏଇ ଯେଉଁ ରାତିରେ ଶୋଇବାଟା ସମୟ, ତାପରେ ଯେତେବେଳେ କ୍ଲାସ୍ ପିଲାଙ୍କୁ କରୁଥିବି ସେମିତି ଲଗେଇ ଦେଇଥିବି। ଯେଉଁଦିନ ମୁଣ୍ଡ ଟିକେ ଭଲ ନଥିବ, ସ୍ଥିର ନଥିବ, ମାନସିକ ସ୍ତରରେ ଟିକେ ଦୁର୍ବଳ ଥିବି, ଦେଖିଦିଏ, ବହୁତ ଭଲ ଲାଗେ।
ବେଳେବେଳେ ମୁଣ୍ଡଟା କ'ଣ ଟିକେ ଅଲଗା ଆଡ଼େ କୁଆଡ଼େ କ'ଣ ପଳାଏ କି? ଆଉ କାହିଁ ମନେ ପକେଇବେ ଆପଣ? ଯେତେବେଳେ ମହାପ୍ରଭୁଙ୍କୁ ମନେ ପକେଇକି ଅନେକ କିଛି ମାନେ ସମସ୍ୟାର ସମାଧାନ ହେଇଯାଉଛି, ଏ ସମସ୍ୟା ତାଙ୍କ ଉପରେ ଛାଡ଼ି ଦିଅନ୍ତୁ, ଏ ସମସ୍ୟା ତାଙ୍କ ଉପରେ ଛାଡ଼ି ଦିଅନ୍ତୁ, କ'ଣ ହବ କ'ଣ ନାହିଁ।
ଆମ ନିମାପଡ଼ାରେ ଗୋଟେ ଆମର ଜଗନ୍ନାଥ ମନ୍ଦିର ଅଛି, ପତିତପାବନ ପାଟଣା ଗୋଟେ ଗାଁ ଅଛି, ସେଠି ଜଗନ୍ନାଥ ମନ୍ଦିର ଅଛନ୍ତି। ସେ ରଜାଙ୍କ ଅମଳରୁ ସେ ମନ୍ଦିରଟା ଅଛି। ତ ସେଠି ହେଉଛି ଯେତକ ବୟସ୍କ ଲୋକ ସମସ୍ତେ ଯାଆନ୍ତି ଭଜନ ସମାରୋହ କରିବା ପାଇଁ। ସତ୍ସଙ୍ଗ ହୁଏ, ପ୍ରତି ସନ୍ଧ୍ୟାରେ ହୁଏ। ଆଉ 6ଟା 15ରୁ 8ଟା 15, 2 ଘଣ୍ଟା କମ୍ପ୍ଲିଟଲି, ଝଡ଼ି ବର୍ଷା ବାତ୍ୟା ଯାହାହେଲେ ବି ହେବ। ମୁଁ କ'ଣ କରେ, ଯେତେବେଳେ କୋଚିଂ ସେଣ୍ଟର ଛୁଟି ହୁଏ ମୋର କ୍ଲାସ୍ ସରେ, ମୁଁ କ'ଣ କରେ, ମୁଁ ପହଞ୍ଚିଲା ବେଳେ ସବୁଦିନ କେତେବେଳେ ଗୀତ ଗୋବିନ୍ଦ ପଢ଼ା ଆରମ୍ଭ ହୁଏ ଆସେ, ନହେଲେ କେତେବେଳେ 7:30, କୋଉଦିନ 7ଟା 15, ଗୋଟେ ମାନେ ଲାଷ୍ଟକୁ ଭଜନ 2ଟା ଥିବ କି 3ଟା ଥିବ ଆସିକି ପହଞ୍ଚେ ଆଜ୍ଞା। ମୁଁ ପ୍ରାୟ ସମସ୍ତେ ବସିଲା ପରେ ସେଠି ସମସ୍ତେ ବୟୋଜ୍ୟେଷ୍ଠ ଲୋକ, କେଉଁମାନେ 60 70 60 ଉର୍ଦ୍ଧ୍ୱ ସମସ୍ତେ, କେହି 60ରୁ କମ୍ ନୁହଁ। ତେଣୁକରି ମୁଁ ଯାଏ। ତେଣୁ ମୁଁ ଗୋଟେ ଦିନ ଚିନ୍ତା କଲି, ସମସ୍ତେ ଗୀତ ବୋଲୁଛନ୍ତି, ଭାବରେ ମାନେ ଯେମିତି ଲିରିକ୍ସଟା ଭଲ ନହେଲେ ବି ଯଦି ପ୍ରଭୁଙ୍କ ପାଖରେ ଭାବଟା ସତରେ ଥିବ, ନିଶ୍ଚିନ୍ତ ତାର ମାନେ ପ୍ରତିଫଳନଟା ମାନେ ଖାଲି ପ୍ରତିଫଳନ ହେବନି, ଗୋଟେ ଆଦର୍ଶ ପ୍ରତିଫଳନ ନେଇକି ଆମ ପାଖରେ ଉଦୟମାନ ହେବ। ତ ମୁଁ ସେଇଠୁ ଚିନ୍ତା କରି ପ୍ରଭୁଙ୍କୁ ଡାକିଲି, ସବୁବେଳେ ଯାଏ, ପ୍ରଭୁ ମୁଁ କୋଉ ଗୋଟେ ଗୀତ ବୋଲନ୍ତିନି। ସେ ସେଇଠୁ ଗୋଟେ ଦିନ ଏମିତି ମୁଁ 6ଟା 15ରେ ଆରମ୍ଭ ହେଲା, ମୁଁ ଯାଇକି ପହଞ୍ଚିଲି 6ଟା 45ରେ। ସେ ମୋତେ ପଚାରିଲେ, ପୁଅ ଆଜି କ'ଣ ଟ୍ୟୁସନ୍ ସରିଗଲା ଶୀଘ୍ର? ମୁଁ କହିଲି ନାଇଁ, ମୁଁ ପଳେଇ ଆସିଛି, ଆଜି ଗୋଟେ କ୍ଲାସ୍ ଥିଲା, ମୁଁ ପଳେଇ ଆସିଛି, ପିଲାଙ୍କର ପରୀକ୍ଷା ସରିଥିଲା, ପଳେଇ ଆସିଲି। ତାପରେ କମ୍ପ୍ଲିଟଲି ସେ ମୋତେ ଏତେ ଫୋର୍ସ କଲେ, ଲାଷ୍ଟକୁ ମୁଁ ହାତ ଧରି ମୁଁ କହିଲି ମୁଁ ମାନେ ଗୀତ ବୋଲିବି ଯେ କିନ୍ତୁ ମୋର ତାଳ ଠିକ୍ ପଡ଼ିବନି, ପୁଣି କ'ଣ ହେବ? ନା କିଛି ଦରକାର ନାହିଁ। ସେ ଯିଏ ବାଜା ବଜାଉଥିଲେ, ଯିଏ ମଉସା, ସେ ଏତେ ଏନକରେଜ କରିଲେ, କହିଲେ ତମେ ଗୀତ ବୋଲ, ଗୀତ ବୋଲିଲା ପରେ ମୁଁ ସେ ତ ଯାହା ବଜେଇବି, ଯଦି ଶବ୍ଦର ସଞ୍ଚାଳନ ବି ସଠିକ ଭାବରେ ନଥିବ, ମହାପ୍ରଭୁ ଅଛନ୍ତି। ଏତେ ମୋତେ ଖୁସି ଲାଗିଲା। ଆଉ ମୁଁ ବେସିକାଲି ସେ ଅଭିରାମ ପରମହଂସଙ୍କ ସେ ଯେଉଁ ଗୀତ ବୋଲିଲି, ସେ ଏତେ ଖୁସି ଲାଗିଲା, ସେ ମାଉସୀ ମଉସା ସମସ୍ତେ ଲାଷ୍ଟକୁ ତାଳି ମାରିଲେ, ମୋତେ ଏତେ ଖୁସି ଲାଗିଲା। ଆଉ ଏଇଟା ହେଉଛି ଜୀବନର ମୋର ଶ୍ରେଷ୍ଠ ଅନୁଭୂତି ଯେ ମୁଁ ମାନେ ମୁଁ ତ କହିଲେ ଖରାପ ହେଉଛି, ମାନେ ଆମେ ଯେଉଁ ମୁହୂର୍ତ୍ତରେ ଯେଉଁ ସମୟରେ ଠାକୁରଙ୍କୁ ଟିକିଏ ସ୍ମରଣ କରୁଛେ, ନିଶ୍ଚିନ୍ତ
ଗୋଟେ କଥା ହେଲା, ନିଶ୍ଚିତ ତ ମହାପ୍ରଭୁ ଶୁଣିବେ। ମୁଁ ଖାଲି ଆପଣଙ୍କୁ ମଝିରେ ମଝିରେ ରଖିକି ନେଇ ଆସୁଛି କଥାଟି। ଏମିତି ଗୋଟେ ଭଜନ କ'ଣ ମନକୁ ଆସିଲା ସନ୍ଥ ଅଭିରାମ ପରମହଂସଙ୍କର, ଯୋଉଟାକି ସମସ୍ତଙ୍କୁ ଅତି ଆଗ୍ରହ ଲାଗିଲା?
ଆଉ କେମିତି କ'ଣ ସେତେବେଳେ ପଢ଼ିଲେ ପଦୁଟିଏ ଆମକୁ ଶୁଣେଇବେ ଯଦି ଚାହିଁବେ ଶୁଣେଇବେ, କାରଣ ମୁଁ ଜାଣିଛି ଆପଣ ପ୍ରଫେସନାଲ ସିଙ୍ଗର ତ ନୁହନ୍ତି, କିଛି ଅସୁବିଧା ନାହିଁ। ଆପଣ ତ ଆଗରୁ କହୁଛନ୍ତି ମୁଁ କେବେ ଗାଏନି, ମୋର ତାଳ ନାହିଁ କି ତମାଳ ନାହିଁ, କିଛି ନାହିଁ, କିନ୍ତୁ ହେଲେ ବି ସେଇ ଯୋଉ ଭାବରେ ସେ ଭାବଟା ମନେ ପଡୁଛି କି? ହଉ ମ କିଛି ନାହିଁ, ଯଦି ସେ ଭାବ ମନେ ପଡୁଛି ଶୁଣେଇ ଦିଅନ୍ତୁ ଟିକେ।
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ।
ବଢିଆ।
ଆପଣାର କରିନିଅ, ମତେ ଆପଣାର କରିନିଅ।
ମହାପ୍ରଭୁ ସେଇଦିନଠୁ ଆପଣାର କରିଦେଇଛନ୍ତି। ଏଇ ଗୀତଟା ଆପଣଙ୍କର ବେଶୀ ପସନ୍ଦ ବୋଧେ ସଦାବେଳେ?
ହଁ, ନା, ଏଇ ଗୀତ ପସନ୍ଦ। ଆଉ ବେସିକାଲି ମାନେ ମୁଁ ଯେତେବେଳେ ପୁରା ଦୁଃଖରେ ଥାଏ ଆଉ ମାନେ ଭଜନ ଶୁଣିବାକୁ ବହୁତ ଭଲ ଲାଗେ। ଆଉ ବେଶୀ ହେଉଛି ଅଭିରାମ ପରମହଂସଙ୍କର।
ସନ୍ଥ ଅଭିରାମ ପରମହଂସଙ୍କର। ହଁ, କ'ଣ କହୁଥିଲେ?
ଆଉ ତାପରେ ନମିତା ମ୍ୟାଡ଼ାମଙ୍କର ତ ଯେତେବେଳେ ଯାହା ବି ହୁଏ ମୁଁ ଦେଖେ। ତାପରେ ତାଙ୍କ ଗୀତ ବି ବହୁତ ଶୁଣିବାକୁ ବହୁତ ଖୁସି ଲାଗେ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ମାନେ ଏ ସଂସାର ଆଜି ମାନେ କମ୍ପ୍ଲିଟଲି ନିର୍ଭର କରୁଛି ଦୁଇଟି ଜିନିଷ ଉପରେ। ଗୋଟେ ହେଉଛି ସମର୍ପଣ ଭାବ, ଗୋଟେ ବୈଷ୍ଣବମାନଙ୍କ ରକ୍ଷା। ଏଇ ଦୁଇଟା ଜିନିଷ ପ୍ରତି ଯଦି ମଣିଷ ବାସ୍ତବରେ ବ୍ୟତିରେକ ସୃଷ୍ଟି କରିବ, ମାନେ ତାର ଶେଷଟା ହେଉଛି ମାନେ ଯେମିତି କହନ୍ତିନି ପ୍ରତ୍ୟେକ ଅପକର୍ମର ଫଳ ସୁନିଶ୍ଚିତ, ସେ ଏ ଜନ୍ମରେ ହଉ ଆର ଜନ୍ମରେ ହଉ ସେ ସେୟା ହିଁ ଘଟିବ। ସେଥିପାଇଁ ବଡ଼ ପୁରୁଷ କହିଛନ୍ତି, ଯଦି ବେଳୁଥାଉ ବନ୍ଧ ଆମେ ନ ବାନ୍ଧିବା, ପରିସ୍ଥିତି ଏତେ ଜଟିଳ ହେବ ତାର କହିବାର ସୀମା ନାହିଁ। ଆଉ ରହିଲା ଗୋଟେ ହେଉଛି କ'ଣ ନା ସମସ୍ତଙ୍କ କଥା। ବାସ୍ତବରେ ଭଗବାନ ଏମିତି ସମସ୍ତଙ୍କୁ ଦୁଃଖ ଦେଇଛନ୍ତି। ଆପଣଙ୍କ ଜୀବନରେ ଦୁଃଖ ଅଛି, ମୋ ଜୀବନରେ ଦୁଃଖ ଅଛି, କିନ୍ତୁ କୌଣସି ମତେ କେହି ଡାକ୍ତରଖାନା ଦୁଆର ମୁହଁ ନ ମାଡ଼ନ୍ତୁ। ତା ଯେ ବିରହ ଏତେ କଷ୍ଟ ଯେ କୋଟିଏ ଟଙ୍କା ରହୁଛି ତାକୁ ବି କଷ୍ଟ ଲାଗୁଛି, ଯେ ଦିନ ମଜୁରିଆ ଟଙ୍କାଟେ ବି ରୋଜଗାର କରୁଛି, 100 500 ଟଙ୍କା ଅନ୍ୟ ମୂଲ ଖଟିବାକୁ ଗଲେ 500 ଟଙ୍କା 300 ଟଙ୍କା ରୋଜଗାର କରୁଛି, ତାକୁ ବି କଷ୍ଟ ଲାଗୁଛି। ତେଣୁକରି କେହି ଡାକ୍ତରଖାନା ଦୁଆର ମୁହଁ ନ ମାଡ଼ନ୍ତୁ। ଆଉ ରହିଲା ଗୋଟେ ହେଉଛି ଭାବ। ଆଜି ଯଦି ପୁରୀରେ ଏହି ସିଂହଦ୍ୱାରରେ ଶହ ଶହ ଲକ୍ଷ ଲକ୍ଷ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି, ଏ ପ୍ରୟାସ ଆଉ ଏ ଯେଉଁ ଚିନ୍ତାଧାରା ଆଉ ଏ ଯେଉଁ ପରିକଳ୍ପନା କେବଳ ସୀତାରାମ ସାର୍ ଆଉ ନମିତା ମ୍ୟାଡ଼ାମଙ୍କର। ଆଉ ସେମାନେ ମହାପ୍ରଭୁ ତାଙ୍କୁ ଦୀର୍ଘାୟୁ କରନ୍ତୁ।
ମହାପ୍ରଭୁ ତାଙ୍କୁ ଦୀର୍ଘାୟୁ କରନ୍ତୁ, କାହିଁକିନା କାଳେ ଆଉ କ'ଣ ଆଗକୁ କହିଦେବେ, ସେଇଥିପାଇଁ ମୁଁ ନେଇ ଆସିଲି। କାରଣ ଆମେ ମହାପ୍ରଭୁଙ୍କୁ ସଦାବେଳେ ଆଶ୍ରିତ ଆଶ୍ରିତା, ତେଣୁ ମହାପ୍ରଭୁଙ୍କର ଇଏ ହେଉଛି ଆମମାନଙ୍କ ପ୍ରତି ଗୋଟେ ଆଶୀର୍ବାଦ। ତେଣୁ ଆମେମାନେ ଘରେ ବସିକି ବୃଦ୍ଧ ବୃଦ୍ଧାମାନେ ସମସ୍ତେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଯାହା ହଉ, ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆଜ୍ଞା ଆସନ୍ତୁ। ନା କହିବେ?
ମୋ ନାଁ ଆଜ୍ଞା ହୃଦାନନ୍ଦ ସାହୁ। ମୁଁ ଦଶରଥପୁର ଯାଜପୁରରୁ ଆସିଛି।
ଦଶରଥପୁର ଯାଜପୁର, ହୃଦାନନ୍ଦ ସାହୁ ହୃଦୟରେ ମହାପ୍ରଭୁ ପାଇଁ ଆନନ୍ଦ ଉପଲବ୍ଧି କରୁଛନ୍ତି। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋର ତ ବହୁତ ସାରା ଅନୁଭୂତି ଅଛି। ଆଉ ମୁଁ ଏଇ ଜଗନ୍ନାଥ ସଂସ୍କୃତି ଆଉ ପରମ୍ପରା ବିଷୟରେ, ଜଗନ୍ନାଥ ସଂସ୍କୃତି ଆଉ ପରମ୍ପରା ବିଷୟରେ ବହୁତ ଆଗରୁ ପରିଚିତ, କିନ୍ତୁ ତାକୁ ଉପଲବ୍ଧି କରୁଛି ଦୀର୍ଘ 2 ବର୍ଷ ଧରି। ଆ ବିଷୟରେ କିଛି ନା କିଛି ଅଳ୍ପ ବହୁତ ଜାଣିବା ପାଇଁ ଭଗବାନ ମୋତେ ସୁଯୋଗ ଦେଇଛନ୍ତି। ଆଉ ମୋର ଜୀବନ କାଳ ଭିତରେ ଚାକିରିକୁ ନେଇକି ମୋର ଗୋଟେ ବହୁତ ବଡ଼ ଅନୁଭୂତି ଅଛି। ଗୋଟେ ସମୟ ଥିଲା ଆଜ୍ଞା, ଗୋଟେ ସମୟ ଥିଲା ଆଜ୍ଞା, ମୋ ପାଖରେ ଅଚାନକ ଚାକିରି ମୋର ଚାଲି ଯାଇଥିଲା। ଆଉ ମୁଁ ସେତେବେଳେ ନୂଆ ନୂଆ ଭୁବନେଶ୍ୱରକୁ ଆସିଥାଏ, ଘର ନେଇଥାଏ, ସବୁ ଜିନିଷ ଆଜ୍ଞା, ସବୁ ଜିନିଷ ଆସିକି ନୂଆ ନୂଆ ପହଞ୍ଚିଥାଏ। ଅଚାନକ ଶୁଣିବା ପାଇଁ ମିଳିଲା ଯେ ମୋ ଜାଗାରେ ଅନ୍ୟ ଜଣେ ଆସି ପୋଷ୍ଟିଂ ହେଇଯାଇଛନ୍ତି। ସେ ଚାକିରି ପରେ ମୁଁ ବହୁତ ପୁରା ଆତ୍ମନିର୍ଭର ପୁରା ଥିଲି।
ତ ଯେତେବେଳେ ଚାକିରି ମୋର ଚାଲିଯାଇଥିଲା, ମୁଁ ସେତେବେଳେ ଭାବିଲି, ପ୍ରଭୁ, ମୁଁ ସାଙ୍ଗେ ସାଙ୍ଗେ ଆସିଲି, ଏତେ ସମୟ, ଏତେ ପଇସା ପତ୍ର ଖର୍ଚ୍ଚ, ମୋ ପାଖରେ ତ ଏତେ ଅର୍ଥ ନାହିଁ, ମୁଁ କ'ଣ କେମିତି ପୁଣି ପୁନଶ୍ଚ ପୁଣି ପୂର୍ବ ଜାଗାକୁ ଫେରିବି? ଆଉ ପଛକୁ ଫେରିଯିବା ତ ମଣିଷର ଗୋଟେ ଭଲ ଅନୁଭୂତି ନୁହେଁ। ସବୁବେଳେ ଆଗକୁ ଯିବାକୁ ଭଗବାନ ଆମକୁ ଶକ୍ତି ଦିଅନ୍ତି, ସାହସ ଦିଅନ୍ତି। ଆଉ ଯେତେବେଳେ ପଛକୁ ମୁଁ ଫେରିଯିବା ପାଇଁ ସମୟ ଆସିଲା, ମୁଁ ସେତେବେଳେ ବାହାରିକି ଆସିଥିଲି। ପ୍ରଥମ ଥର ସେଇଟା ଜଗନ୍ନାଥଙ୍କ ପାଖକୁ ଆସିଥିଲି, ପ୍ରଭୁଙ୍କ ପାଖକୁ ଆସିଲା ପରେ ଏଠି ଆସିକି ପହଞ୍ଚିକି ଫେରିଲା ବେଳକୁ ପ୍ରାୟତଃ ରାତି 12ଟା, 11ଟା କିମ୍ବା 12ଟା ହେଇଯାଇଥାଏ। ଖୋର୍ଦ୍ଧାର ଶେଷ ଟ୍ରେନ୍, ଖୋର୍ଦ୍ଧା ପ୍ୟାସେଞ୍ଜର, ସେଥିରେ ଗଲାବେଳେ ଟ୍ରେନରେ ଗୋଟେ ବି ଲୋକ ନଥାନ୍ତି। ମୁଁ ଏକୁଟିଆ ଯାଉଥାଏ। ମନରେ ବହୁତ ସାରା ଚିନ୍ତା ଚେତନା ଭିତରେ, ପ୍ରଭୁ, ମୁଁ ଆଜି କେହି ମୋ ପାଖରେ ନାହାନ୍ତି, ଯେମିତି ଏକୁଟିଆ ହେଇ ଫେରୁଛି। ଆଉ ଖୋର୍ଦ୍ଧା ଷ୍ଟେସନରେ ସେଦିନ ରାତି 12ଟା 1 ବେଳେ ଓହ୍ଲେଇ ମୋର କେମିତି ମନ ହେଲା କି ଯେ ଟିକେ ଖୋର୍ଦ୍ଧା ଷ୍ଟେସନର ବାହାରକୁ ଯାଇକି ଟିକେ ବୁଲି ଆସେ। ଆଉ ବୁଲି ଆସିଲା ମନରେ ଗୋଟେ ଭାବ ଆସିଲା, ମୁଁ କହିଲି ଏଇଠି ପାଖରେ କେଉଁଠି ପ୍ରଭୁ ମୋତେ ରଖନ୍ତେନି, ଯଦି ରଖନ୍ତେ ମୁଁ ଏଇଠି ଆପଣଙ୍କୁ ଦର୍ଶନ ପାଇଁ ଆସିପାରନ୍ତି। ଆର ଏଇ କଥା କହିକି ମୁଁ ରାତିରେ ଫେରିଗଲି ଘରକୁ। ତାର ଆଜ୍ଞା 2-4 ଦିନ ଭିତରେ ମୋତେ ଏଭଳିଆ ଗୋଟେ ମେଲ୍ ଥ୍ରୁରେ ଗୋଟେ ଆସିଲା ଜବ୍ଟା ଆଜ୍ଞା। ଆଉ ଯେଉଁ ଜବ୍ଟା କି ମୋର ପୂର୍ବର ଯେତେ ବି ମୁଁ କାରଣ ଚାକିରି ବୃତ୍ତି କରିଛି, ତାଠାରୁ ଭଲ, ସମ୍ପୂର୍ଣ୍ଣ ଭାବେ ଭଲ ଜବ୍ଟିଏ। ଆଉ ମୁଁ ସେଥିରେ ରୋଜଗାରକ୍ଷମ ହେଇପାରିଲି। ଆଉ 2-4 ଦିନ ଭିତରେ ଖବର ପାଇ ମୁଁ ବହୁତ ମାନେ ପ୍ରଭୁଙ୍କ ପାଖରେ କୃତଜ୍ଞତା ଦେଇଥିଲି, ପ୍ରଭୁ, ମୋତେ ନିରାଶ୍ରା କରିକି ଆପଣ ଫେରେଇ ନାହାନ୍ତି, ଆଉ ମୋର ଭାବକୁ ଆପଣ ବୁଝିଛନ୍ତି ଆଉ ମୋତେ ଉପସ୍ଥାପିତ କରିଛନ୍ତି, ଆଉ ବହୁତ ମୋତେ ଆନନ୍ଦିତ ଦେଇଥିଲା। ଏଇଟା ମୋର ଜୀବନର ସବୁଠାରୁ ବଡ଼ ଅନୁଭୂତି। ଆଉ ତ ଆଜ୍ଞା ବହୁତ ସାରା।
ଜୀବନର ସବୁଠାରୁ ବଡ଼ ଅନୁଭୂତି, ମହାପ୍ରଭୁ କେବେ ନିରାଶ କରିନାହାନ୍ତି। ଯାହା ହଉ, ମହାପ୍ରଭୁ ସତରେ କାହାକୁ କେବେ ନିରାଶ କରନ୍ତିନି, କିନ୍ତୁ ଆମ ଭାବରେ ଡାକିବାର ଭାବ ହିଁ ସେ ଦେଖନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଆଜ୍ଞା ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର। ଆଉ ମୁଁ ପ୍ରତ୍ୟେକ ସମୟରେ ସକାଳୁ ଉଠିକି ମଙ୍ଗଳ ଆଳତୀ ଦେଖେ, ତାପରେ ମୋର ଦିନ ଆରମ୍ଭ କରେ। ଆ ଭିତରେ ହୁଏତ ଗୋଟେ ବର୍ଷ ଅତିକ୍ରମ କଲା। ମୁଁ ଚାହିଁବି କି ପ୍ରତ୍ୟେକ ଜଗତରେ ଯେତେ ଲୋକ ଅଛନ୍ତି ପ୍ରଭୁଙ୍କ ଶରଣାଗତ ହୁଅନ୍ତୁ, ନିଜର ମନ ପ୍ରାଣକୁ ପ୍ରଭୁଙ୍କ ଚରଣରେ ସମର୍ପିତ କରି ନିଜର କର୍ମ କରନ୍ତୁ, ଆଉ ସବୁକିଛି ଈଶ୍ୱରଙ୍କ ଉପରେ।
ନିଜର ମନ, କର୍ମ, ବଚନ ସବୁ ମହାପ୍ରଭୁଙ୍କୁ ସମର୍ପଣ କରିଦିଅନ୍ତୁ, ଆଉ ଯାହା ସବୁ ଈଶ୍ୱରଙ୍କ ଉପରେ ଛାଡ଼ିଦିଅନ୍ତୁ। ବହୁତ ସୁନ୍ଦର କଥା, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା।
ରୀତା ସାହୁ, ରାଉରକେଲାରୁ ମୁଁ ଆସିଛି। ଆଉ ଗୋଟେ ଅନୁଭୂତି କହିବି ମୁଁ। ମୋର ପୁଅ ଯେତେବେଳେ ଦେଢ଼ ବର୍ଷର ହେଇଥିଲା, ତାକୁ କିଏ ଏଇଠୁ ଚୋରି କରି ନେଇଗଲା। ଚୋରି କରି ଯେମିତି ନେଇଗଲା, ମୁଁ ଭଗବାନ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ, ତୁ ଗୋଟେ ବୋଲି ଯଦି ପୁଅ ମୋତେ ଦେଲୁ, ତୁ ଯଦି ଫେରେଇ ନେଇଗଲୁ ମୋଠୁ, ତାହେଲେ ତୋ ଦୁଆରକୁ ମୁଁ ଆଉ କେବେ ବି ଆସିବିନି। ସେତିକି ବେଳେ ଟାଇମରେ ସେ କ'ଣ କଲେ, ଖୋଜାଖୋଜି ସମସ୍ତେ କଲେ, ହେଲେ କରିକି ସାଙ୍ଗେ ସାଙ୍ଗେ କ'ଣ କଲେ, ମୋ ପୁଅକୁ ଗୋଟେ ପୁଅ ଆଣିକି କହିଲା, ଦେଖ ତ, ଇଏ ତମ ପୁଅ କି? ମୁଁ କହିଲି, ହଁ ହଁ, ଇଏ ମୋ ପୁଅ। ସାଙ୍ଗେ ସାଙ୍ଗେ ସେ ମୋତେ ପଚାରୁଛନ୍ତି, ସେ ଯଦି ତା ପୁଅ, ସେ ତାହେଲେ ମା କାହିଁ ଡାକୁନି? ସେଥିରେ ମୁଁ କହିଲି, ମା କ'ଣ ଡାକିବାର ତାର ଇଏ ସମୟ ହେଲାଣି ଯେ ସେ ମୋତେ ମା ଡାକିବ? ତମେ ମୋତେ ନେଇଯାଇଛ ମୋ ପୁଅକୁ ଛଡ଼େଇକି, ଫେର ମୋତେ ପଚାରୁଛ? ଏତିକି କହିଲି ଜଗନ୍ନାଥଙ୍କୁ ମୁଁ ଡାକିକି। ଏତିକି କହିଲା ବେଳକୁ ଜଗନ୍ନାଥ ସାଙ୍ଗେ ସାଙ୍ଗେ ମୋ ପୁଅକୁ ମୋତେ ଫେରେଇ ଦେଲେ।
ନାଇଁ ନାଇଁ, କଥାଟା ବୁଝିଗଲାନି। ପୁଅଟାକୁ କୋଉଠି ଆପଣଙ୍କ ପୁଅ ହଜିଲା?
ମୋ ପୁଅକୁ ମେଡିସିନ କିଣି ଯାଉଥିଲି, ଛିଡ଼ା କରିକି ସାଙ୍ଗେ ସାଙ୍ଗେ ମୁଁ
ପୁଅକୁ ଛିଡା କରିଥିଲେ, ଦେଢ଼ ବର୍ଷର ପୁଅ?
ଦେଢ଼ ବର୍ଷର ପିଲାକୁ ଛିଡ଼ା କରିକି ସାଙ୍ଗେ ସାଙ୍ଗେ ମେଡିସିନ ପାଇଁ ପଇସା ଦଉ ଦଉ ସେଇପଟେ କିଏ ନେଇଗଲା ସାଙ୍ଗେ ସାଙ୍ଗେ।
ସେଠି ଠିଆ କରିବା ଭିତରେ କିଏ ନେଇ ପଳେଇଲା କି ସେ ଆଉ କୁଆଡେ ପିଲାଟି? କେତେ ସମୟ ଲାଗିଲା ମେଡିସିନ ଆଣିକି ଆସିବାକୁ?
10 ମିନିଟ ଭିତରେ।
ପଛକୁ ଚାହିଁଲା ବେଳକୁ ପୁଅ ନାହିଁ। ତ ଇଏ ଗୋଟେ ଅଲଗା ପ୍ରକାର କଥା। ଏଇ ବଡ଼ଦାଣ୍ଡରେ?
ବଡ଼ ଦାଣ୍ଡରେ। ମୋ ଘର ବି ପୁରୀ, ମୁଁ ରାଉରକେଲାରେ ବାହା ହେଇଛି, ରାଜଗାଙ୍ଗପୁର। ହଁ, ବାପଘର ପୁରୀ। ଆମର ଶେଷଦେବ ସାହୁ ଯୋଉ, ତାଙ୍କ ଭଉଣୀ ମୁଁ।
ଆଏ, ତାହେଲେ ଇଏ ରୋଡ ଉପରେ ଛୁଆଟାକୁ ଛାଡ଼ିଦେଲେ ସେ ବି ଯିବ କୁଆଡେ? ଛୋଟ ପିଲାଟା ଠିଆ କରିଦେଇକିରି ଗଲେ। ଆଶ୍ଚର୍ଯ୍ୟ କଥା, ସେ ଯୋଉ ନେଲା, କେତେ ସମୟ ପରେ ଆଣିକି ଦେଲା?
ସେ ଦେଲା ମତେ ଠିକ ଅଧଘଣ୍ଟା ଭିତରେ ଆଣିକି ଦେଲା। ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ଖୋଜାଖୋଜି କଲୁ ସମସ୍ତେ, ମୋ ଭାଉଜ ମୁଁ ସବୁ ଖୋଜାଖୋଜି କଲୁ। ବଡ଼ ସଂଘ ଉପରେ ଖୋଜାଖୋଜି କଲାଠୁ ପାଇଲି ମୋ ପୁଅକୁ।
ଖୋଜାଖୋଜି କଲା ପରେ ସେ କେମିତି କଣ, ସେ କେମିତି ଆଣିକି ଦେଲା, କଣ ହେଲା ସେଇ ଘଟଣାଟି ଟିକେ କହିଲେ।
କେବିନ ପଛପଟେ ଲୁଚିକି ଛିଡା ହେଇଥିଲା। ଆଉ ସମସ୍ତେ ଖୋଜାଖୋଜି କଲାଠୁ ସେ ପିଲାଟାକୁ ସାଙ୍ଗେ ସାଙ୍ଗେ ଧଇଲେ, କହିଲେ, ତୁ କୋଉଠୁ ଆଣିଲୁ ଏ ପୁଅକୁ?
ନା, ମୁଁ ସେ ପଳେଇ ଆସୁଥିଲା ତ ମୁଁ ତାକୁ ଧରି ପକେଇଲି। ମୁଁ କହିଲି, ଯଦି ତମେ ଧରିଛ ପିଲାକୁ, ତମେ ଚକୋଲେଟ୍ କ'ଣ ପାଇଁ ଦେଲ? ମୋ ପିଲା ତ ଚକୋଲେଟ୍ ଖାଏନି। ନା, କାନ୍ଦୁଥିଲା ତ ତାକୁ ଚକୋଲେଟ୍ ଦେଲି। ହଁ, ଏତିକି କହିଲାଠୁ ମୁଁ ଆଉ କିଛି କହିପାରିଲିନି ତାକୁ। ପିଲାକୁ ପାଇକି ସାଙ୍ଗେ ସାଙ୍ଗେ ମୁଁ ଘରକୁ ପଳେଇ ଆସିଲି। ତାପରେ ସେମାନେ ବୁଝିଥିବେ ସେ ପିଲା କଥା, ଲୋକ
ଆଉ ଲୋକ ଥିଲେ ସେ ତାଙ୍କ କଥା ବୁଝିଥିବେ। ଆଉ ଆଚ୍ଛା ସାହିଲ
ବୁଝିଥିବେ। ଆଉ ଗୋଟେ ଅନୁଭୂତି କହିବି। ମୋ ଶ୍ୱଶୁର ବହୁତ ମାନେ ଦେହ ଖରାପ ଥିଲା, କ୍ୟାନ୍ସର ହେଇଯାଇଥିଲା, କଟକ ହସ୍ପିଟାଲରେ ପଡ଼ିଥିଲେ। ପଡ଼ିଲା ଭିତରେ ମୁଁ ମାନେ ଜଗନ୍ନାଥଙ୍କୁ ସବୁବେଳେ ଡାକିଲି, ପ୍ରଭୁ ତାଙ୍କୁ ଯଦି ତମେ ନବାର ଥିବ ନିଅ, ଆଉ ଯଦି ଭଲ କରିବାର ଥିବ ତାଙ୍କୁ ଭଲ କର। କାହିଁକିନା ମୋ ଶାଶୁ ପୁରା ବେଡ୍ ରେଷ୍ଟ 16 ବର୍ଷ ହେଲା ପଡ଼ିଲେଣି। ଆଉ ମୁଁ କହିଲି, ତମେ ଯଦି ଏତେ ଦଣ୍ଡ ଦବ, ଯାହାକୁ ହେଲେ ଜଣକୁ ନିଅ, ଆଉ ଦି ଜଣଙ୍କୁ କଷ୍ଟ ଦେଇକି ଆମକୁ ଆଉ ଇଏ କରନି ପ୍ରଭୁ। ଜଗନ୍ନାଥଙ୍କୁ ବହୁତ ମୁଁ ଡାକିଲି। ଜଗନ୍ନାଥଙ୍କ ଶନିବାର ହେଇଥାଏ, ଜଗନ୍ନାଥଙ୍କ ପାଖକୁ ଗଲି, ଠାକୁର ଘରେ ମୁଁ କାନ୍ଦୁଥାଏ। ଜଗନ୍ନାଥଙ୍କୁ କହିଲି, ପ୍ରଭୁ ମୋ ଶ୍ୱଶୁରକୁ ଆଉ ତମେ ମୋତେ ଆଉ ଏତେ କଷ୍ଟ ଦିଅନି, ଯଦି ନବାର ଥିବ ନିଅ। ସେତିକି ବେଳେ କହିକି ପୂଜା ସାରିକି ଆଇଛି, ମୋ ଶ୍ୱଶୁର ଉପର ଦେଖା ଦେଲେଣି। ସେତେବେଳକୁ ଆମ ଦାଦା ଶ୍ୱଶୁରଙ୍କୁ ଡାକିଲି, ବା ଦାଦାଙ୍କୁ କହିଲି, ବାବା ଦେଖ, ବାପା କାହିଁକି ଗୋଟିକିଏ ମାନେ ମାଇଲେଣି? ନା ନା, ସେ ଏବେ ପଳେଇବେ। ସାଙ୍ଗେ ସାଙ୍ଗେ ଗଙ୍ଗା ପାଣି ସବୁ, ତୁଳସୀ ପାଣି, ନିର୍ମାଲ୍ୟ ପାଣି ସବୁ ଦିଆହେଲା। ସାଙ୍ଗେ ସାଙ୍ଗେ ଗୀତା ପାଠ ପଢ଼ା ହେଲା ତାଙ୍କ ପାଖରେ। ସାଙ୍ଗେ ସାଙ୍ଗେ ସେ ପଳେଇଲେ, 10 ମିନିଟ୍ ଭିତରେ ପଳେଇଲେ। ଆଉ ସେଇଥିପାଇଁ ଜଗନ୍ନାଥଙ୍କୁ ସବୁବେଳେ ମୁଁ ମାନେ କୋଟି କୋଟି ପ୍ରଣାମ। ଭଗବାନ, ତମେ ଯାହା କରୁଛ ସତ କଥା, ସମସ୍ତଙ୍କ ଡାକ ତମେ ଶୁଣୁଛ, ମୁଁ ଜାଣୁଛି, ଯୋଉ ବାଟ ହେଲେ ତମେ ଶୁଣୁଛ। ଜଗନ୍ନାଥଙ୍କୁ ମୁଁ ଏତିକି ହିଁ କହେ, ପ୍ରଭୁ ସମସ୍ତଙ୍କ ଦୁଃଖ ତମେ ଶୁଣ।
ଆଚ୍ଛା, ସେ ଯୋଉ ପୁଅଟି ଯାଇଥିଲା ଦେଢ଼ ବର୍ଷର ସେତେବେଳେ ହେଇଥିଲା, ଏଇଲେ କେଡ଼େ ବଡ଼ ହେଲାଣି?
ଏଇଠି ମୋ ପୁଅ ଆସିଛନ୍ତି ପାଖରେ।
ତାକୁ ବେଳେ ବେଳେ ତାକୁ ଚିଡଉଛନ୍ତି ନା ନାଇଁ? ଆମେ ମା କଣ ଚିଡେଇବ, ତା ସାଙ୍ଗମାନେ କି ଚିଡିଆ ଚିଡି କରୁଛନ୍ତି?
ମୁଁ ସାଙ୍ଗମାନଙ୍କୁ କହିନି, କାହିଁକି ନା ମୁଁ ତ ସେ କଥା ଭାବିଲା ବେଳକୁ ମୁଁ ସବୁବେଳେ କାନ୍ଦି ପକାଏ। 3 ଦିନ ମତେ ନିଦ ନାହିଁ କି ଭୋକ ନଥିଲା।
ତାପରେ ଅବଶ୍ୟ ସେ ପିଲାର ବା କ'ଣ ଭୁଲ, ତାକୁ ଆମେ ଟିକେ ଠିଆ କଲେ ଗଲେ ଔଷଧ ଟିକେ ଆଣିବେ। ଆଉ ତାପରେ ନିଜ ସାହି, ନିଜ ଘର, ନିଜ ପାଖରେ ଯଦି ଘର ଦୁଆର ମୁହଁରୁ ନେଇଯିବା ଭଳି କଥା ହେଇଛି, ସେ ପିଲା ମତେ ତ ଆପଣ ସିନା କହିଲେ ସେ ମହାପ୍ରଭୁ ନେଇଗଲେ ମଉସାଙ୍କୁ, ସେ ଅଲଗା କଥା। ମୋ ମୁଣ୍ଡରେ ଷ୍ଟ୍ରାଇକ୍ କରିଗଲାଣି ସେ ପିଲାଟାକୁ ସେ ନେଲା କାହିଁକି, ଆଉ କେମିତି ନେଲା ସିଏ, ଆଉ ନେଇକି ପୁଣି କ୍ୟାବିନି ପଛପଟେ ଲୁଚେଇକି ରଖିଛି। ଭାଗ୍ୟ ଭଲ ସେ ବୋଧେ ଗହଳି ମାଳି 10 ମିନିଟ୍ ଭିତରେ ଆପଣ ପଳେଇ ଆସିଲେ, 10 ଅଳ୍ପ ସମୟ ଭିତରେ ତ, ତେଣୁ ସେ କୁଆଡ଼େ ଦୌଡ଼ିକି ଯାଇପାରିଲାନି। ଏ ପିଲାର ବଡ଼ ଭାଗ୍ୟ, ଜଗନ୍ନାଥଙ୍କର ଆପଣଙ୍କ ଉପରେ ବଡ଼ ଆଶୀର୍ବାଦ। କାରଣ ସେ ଦେଖିଲା ଧରିକି ଦୌଡ଼ିଲେ ଲୋକ କହିବେ ଆରେ ଗୋଟେ ପିଲାଟେ କ'ଣ ନେଇକି ଯାଉଛି, ଆଉ ଧରିକି ଦୌଡ଼ିବ ନା, ତେଣୁ ସେ ସେୟା ହେଲା। ଆଉ ଲୋକମାନେ ତ କହିବେ ଅଟୋମେଟିକ୍, ପିଲାଟି ଯେ ଛୋଟ ପିଲା ଯଦି ମା ପାଖକୁ ଗଲା ପରେ ମା ନ ଡାକେ ତ କହିବେ। ତେଣୁ ସେ ଯାହା ହଉ ମହାପ୍ରଭୁ କିନ୍ତୁ ଫେରେଇ ଦେଲେ। ସେ ଗୋଟେ କ'ଣ ଯୋଗ ଥିଲା ଆପଣଙ୍କର ସେ ସମୟ ତକ।
ଜଗନ୍ନାଥଙ୍କ ଆଶୀର୍ବାଦ ଥିଲା ମୋ ତାଙ୍କ ଉପରେ, ମୋ ଉପରେ ଥିଲା।
କ'ଣ ବାର୍ତ୍ତା ଦେବେ?
ଜଗନ୍ନାଥଙ୍କୁ ସବୁବେଳେ ବାର୍ତ୍ତା ଦଉଛି, ପ୍ରଭୁ ତମେ ଜଗନ୍ନାଥଙ୍କ ଉପରେ ନିରାଶ ହୁଅନି, ଜଗନ୍ନାଥଙ୍କୁ ସବୁବେଳେ ତମେ ଭକ୍ତିରେ ଡାକ, ଯେମିତି ହେଲେ ଶୁଣିବେ ତମ କଥା, ଯୋଉ ବାଟେ ହେଲେ, ଯୋଉ ବାଟେ ସେ ତମକୁ ଦରିଦ୍ର ବେଶରେ ହୁଅନ୍ତୁ କି ବାଳକ ବିଷୟରେ ହୁଅନ୍ତୁ, ସବୁ ଯୋଉ ବାଟେ ହେଲେ ତମକୁ ସେ ସାହାଯ୍ୟ କରିବେ। ଜଗନ୍ନାଥଙ୍କୁ ଖାଲି ଏତିକି ପ୍ରାର୍ଥନା ଭକ୍ତମାନଙ୍କୁ କହେ, ପ୍ରଭୁ ତମେ କେବେ ନିରାଶ ନ ହୁଅ।
ଆଚ୍ଛା ମା, ରାଉରକେଲା ତ ରହୁଛନ୍ତି ଆପଣ, କେମିତି କ'ଣ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ସବୁବେଳେ ମୋ ଶାଶୁ ତ 16 ବର୍ଷ ହେଲା ବିଛଣାରେ ଧଇଲେଣି, ଅବଶ୍ୟ ଗୋଡ଼ ଚାଲୁନି ଦିଟା, ସେ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲକୁ ଦେଖନ୍ତି, ସବୁବେଳେ କହନ୍ତି। ସେ ତ ଭାରି ଇଚ୍ଛା ଥିଲା ତାଙ୍କର ଆସିବାକୁ, କ'ଣ କରିବେ ଭଗବାନ।
16 ବର୍ଷ ହେଲାଣି ବିଛଣାରେ ଯିଏ ଅଛନ୍ତି, ଆଉ ତାଙ୍କୁ କେମିତି କ'ଣ କରାଯିବ?
କିନ୍ତୁ କଥାବାର୍ତ୍ତା ସବୁ ଭଲ କରନ୍ତି, କିନ୍ତୁ ଗୋଡ଼ ଦିଟା ତାଙ୍କର ଅପରେସନ ଯୋଗୁଁ ଗୋଡ଼ ଦିଟା ଚାଲେନି। କିନ୍ତୁ ବହୁତ ଇଚ୍ଛା କରନ୍ତି ଜଗନ୍ନାଥଙ୍କ ପାଖକୁ ଆସିବାକୁ, କିନ୍ତୁ ଆସିପାରିଲେନି।
ମହାପ୍ରଭୁଙ୍କ ଇଚ୍ଛା, ତାକୁ ଆଉ ତ କେହି କିଛି କରିପାରିବାନି। ବହୁତ ବହୁତ ଧନ୍ୟବାଦ, ମୂଲ୍ୟବାନ ସମୟ ଦେଇଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ?
ମୋ ନାଁ ଦୁଷ୍ମନ୍ତ କୁମାର ପଣ୍ଡା, ମୁଁ ସମ୍ବଲପୁରରୁ ଆସିଛି।
ଦୁଷ୍ମନ୍ତ କୁମାର ପଣ୍ଡା, ସମ୍ବଲପୁର। କ'ଣ ରହିଛି ଅନୁଭୂତି?
ଆଜ୍ଞା, ମୁଁ ଜଗନ୍ନାଥଙ୍କ ଉପରେ ତ ମୋର ଅତୁଟ ବିଶ୍ୱାସ। ମୁଁ ବର୍ଷକୁ ପ୍ରାୟ 7-8 ଥର ଅତି କମ୍ରେ ଆସେ। ଆଉ ବାହୁଡ଼ା ଯାତ୍ରା ତ ଆମେ ପ୍ରତ୍ୟେକ ବର୍ଷ ସାର୍ ଦେଖି ଆସୁ। ଗୋଟେ ବର୍ଷ କ'ଣ ହେଲା, ମୋର ପୁଅ ଛୋଟ ଥିଲା ଆଉ ଆମ ଫ୍ୟାମିଲି ତ ବାହୁଡ଼ା ଦେଖି ଆସିପାରିଲୁନ। ତ ଦଶମୀ ଦିନ ସନ୍ଧ୍ୟାରେ ମୋ ସ୍ତ୍ରୀକୁ ମୁଁ କହିଲି ଯେ ମୁଁ ଏ ବର୍ଷ ତ ଯାଇପାରିଲା ନାହିଁ, ମୁଁ ପଲାବି କି ଦେଖି। ତ ସେ ମୋତେ କହିଲା, ହଁ ତୁମେ ଯାଅ। ମୁଁ ବସ୍ରେ ଆସିଲି, ବସ୍ରେ ଲାଷ୍ଟ ସିଟ୍ରେ ବସିକି ଆସିଲି। ଯେତେବେଳେ ମୁଁ ଏଇଠି ପୁରୀରେ ପହଞ୍ଚିଲି ଆଉ ହସ୍ପିଟାଲ ଛକରେ ପହଞ୍ଚିଛି, ସେଦିନ ରାତିରେ କ'ଣ ହେଇଥିଲା, ଜଗନ୍ନାଥଙ୍କ ରଥ ଆସିନଥିଲା ଏଇଠି ଆମ ଶ୍ରୀମନ୍ଦିରକୁ, ବାଟରେ ରହିଯାଇଥିଲା। ଏଇଟା ଅନେକ ବର୍ଷର ତଳର କଥା କହୁଛି। ମୁଁ ଯେତେବେଳେ ପହଞ୍ଚିଲି ବଡ଼ଦାଣ୍ଡରେ, ମୁଁ ବଡ଼ଦାଣ୍ଡ ପହଞ୍ଚିଛି ଆଉ ମୋର ସାମ୍ନାରେ ଜଗନ୍ନାଥଙ୍କ ରଥ ଥିଲା। ମୁଁ ଭାବିଲି, ହେ ଭଗବାନ, ମୋତେ ଅପେକ୍ଷା କରିଥିଲ କି? ମୋତେ ଅପେକ୍ଷା କରିଥିଲ।
ଆଉ ମହାପ୍ରଭୁ ଭକ୍ତକୁ ଅପେକ୍ଷା କରି ରହନ୍ତି। ଅନେକ ଉଦାହରଣ ଭିତରେ ଆମ ଗହଣରେ ଜଣେ ଭକ୍ତ ଯିଏକି ମହାପ୍ରଭୁ ତାଙ୍କୁ ଅପେକ୍ଷା କରିଥିଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ସବୁଦିନ ସକାଳୁ ଦେଖେ। ଜଗନ୍ନାଥଙ୍କୁ ଦର୍ଶନ କରିକି ବାକି କାମ ଘର ମୋର ଶୁରୁଆତ କରେ, ବାକି ସବୁ କାମ କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ମା, ନାଁ କହିବେ?
ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ରାଣୀ ସାହୁ। ଆମ ଗାଁ ହେଉଛି କୋଶଳା, ଅନୁଗୁଳ ଡିଷ୍ଟ୍ରିକ୍ଟ, ବଟ୍ ମୁଁ ଭୁବନେଶ୍ୱରରେ ରହୁଛି।
ଭୁବନେଶ୍ୱରରେ ରହୁଛନ୍ତି ମା ଜ୍ୟୋତ୍ସ୍ନା ରାଣୀ। ଆଚ୍ଛା ମା, କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ତ ବହୁତ କିଛି ଅଛି ଜଗନ୍ନାଥଙ୍କର। ଜଗନ୍ନାଥଙ୍କର ଏମିତି ଲୀଳା ମୁଁ କେବେ ବି ଜାଣିନଥିଲି। ଆଉ ଏମିତି ତାଙ୍କର ଲୀଳା ବିଷୟରେ କ'ଣ କହିବି? ଯେତେବେଳେ ମୋ ବୋଉର ଦେହ ଖରାପ ହେଇଥିଲା, ଏବେ ଜଷ୍ଟ 4 ମାସ ତଳେ, ମୁଁ ହରାସ ହେଇଯାଇଥିଲି। ଏଇଠିକି ମନ୍ଦିର ପଳେଇ ଆସିଥିଲି, ମାନେ କାନ୍ଦି କାନ୍ଦି ଘରୁ ପଳେଇ ଆସିଥିଲି। ଠାକୁର ଭିତରେ ମୁଁ ମୁଣ୍ଡିଆ ମାରୁଛି, ତୁଳସୀ ଆସିକି ମୋ କାନ୍ଧରେ ପଡ଼ିଲେ। ଆଉ ନଡ଼ିଆ ବି ଧରିଥିଲି, ପଣ୍ଡାକୁ ନେଇକି ଦେଲି, ନଡ଼ିଆ ବି ଭୋଗ କଲି, ନଡ଼ିଆ ଭିତରୁ ଗଜା ବାହାରିଲେ। ମାନେ ମୁଁ ଭାବିଲି ବୋଉର କିନ୍ତୁ କ୍ୟାନ୍ସର ବାହାରିଲା। କିନ୍ତୁ ଯେତେବେଳେ ଅପରେସନ୍ ହେଲା, ବୋଉକୁ ନେଇକି ସେ ତୁଳସୀ ତା ପାଖରେ ରଖିଦେଲି। ଡକ୍ଟର ଦେବୀ ଦେଖିକି କହିଲେ, ଯାହା ହଉ ଆପଣଙ୍କର ବୋଉର ମାନେ କ୍ୟାନ୍ସର ସ୍ପ୍ରେଡ୍ ହେଇନି, ଯେତିକି ଟିକେ ସେତିକି ରହିଯାଇଛି। ହେ ଭଗବାନ ପ୍ରଭୁ ଜଗନ୍ନାଥ, ମୋ ବୋଉକୁ ଆଜି ସେତିକି।
ସ୍ପ୍ରେଡ୍ ହେଇନି, ତାପରେ ମେଡିସିନ ନା ଅପରେଟ୍ କ'ଣ କରାଗଲା?
ନା, ତାପରେ ଖାଲି ଜଷ୍ଟ କେମୋ ଦିଆହେଉଛି, କେମୋ ପରେ ସରିଯିବ ବୋଉର। ଆଉ ବୋଉ ବି ଏବେ ବହୁତ ଭଲ ଅଛି। ଯେହେତୁ ବୋଉ ମୋତେ ଏ ଦୁନିଆକୁ ଆଣିଛି, ତା ପାଇଁ ମୁଁ ଏତିକି କରିପାରିଛି। ଠାକୁରଙ୍କ ପାଖରେ ଆସିକି ବହୁତ ବହୁତ ବିନତି କରିଥିଲି, ବହୁତ ମୁଣ୍ଡିଆ ମାରିଥିଲି, ଆଉ ମୋ ବୋଉ ବି ଏବେ ଭଲ ଅଛି।
ବୋଉ ଏବେ ଭଲ ଅଛନ୍ତି। ଆଚ୍ଛା, ବୋଉ ତ ଭଲ ଥିବେ, ଜୟ ଜଗନ୍ନାଥ ଟିଭି ଦେଖୁଥିବେ ନା ନାଇଁ?
ହଁ, ସବୁଦିନ ସବୁଦିନ ଜଗନ୍ନାଥଙ୍କ ଚ୍ୟାନେଲ। ମାନେ ସମସ୍ତଙ୍କୁ ମୁଁ କହିବି ଯେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥଙ୍କ ବିଷୟରେ ବହୁତ କିଛି ଜାଣିପାରିବେ। ମୁଁ ବି କିଛି ବି ଜଗନ୍ନାଥ ବିଷୟରେ ଜାଣିନଥିଲି, ଆଉ ଜଗନ୍ନାଥଙ୍କୁ ଯେତେବେଳେ ଟିଭି ମୁଁ ସବୁବେଳେ ଦେଖିଲି, ତାଙ୍କ ବିଷୟରେ ବହୁତ କିଛି ଜାଣିଲି, ବହୁତ କିଛି ଜଗନ୍ନାଥ।
ସତ କଥା କହିବାକୁ ଗଲେ ଆପଣ ଯାହା ହଉ ତ କିଛି କିଛି ଜାଣିଲେ କ'ଣ, ବହୁତ ଧନ୍ୟବାଦ। ଆମେ ନିଜେ ବି କିଛି ଜାଣିନୁ।
ମୁଁ ବହୁତ କିଛି ଜଗନ୍ନାଥଙ୍କ ବିଷୟରେ ଜାଣିଲି, କିଛି ଜାଣିନଥିଲି ଆଗରୁ। ଯେତେବେଳେ ମୁଁ ଜଗନ୍ନାଥ ଚ୍ୟାନେଲ ଦେଖିଦେଲି ଟିଭି, ଆଉ ମୋର ସକାଳ ସନ୍ଧ୍ୟାରେ ସବୁଦିନ ଆଳତି ଆଉ ଧୂପ ଆଳତି, କିନ୍ତୁ ମଙ୍ଗଳ ଆଳତି ଟିକେ ଦର୍ଶନ କରିବି ବୋଲି ଜମା ଦର୍ଶନ କରିପାରିଲିନି। ଆସିଲା ବେଳକୁ ସରିଯାଉଛି। ମାନେ
ଘରେ ଆପଣ ଟିଭିରେ ବି ଦେଖିପାରିବେ, ଦେଖୁଛନ୍ତି?
ଟିଭିରେ ଦେଖୁଛି, କିନ୍ତୁ ଆସିଥିଲି 2 ଦିନ ରହିଲି, ଦେଖିବି ବୋଲି ଦେଖିପାରିଲିନି, ସରିଗଲା। ଜଷ୍ଟ ଆସିଲା ବେଳକୁ ସରିଗଲା। କିନ୍ତୁ
ଇଏ ଅଳ୍ପ ସମୟର ଅବଧି, ଏପଟେ ସବୁ ପ୍ରସ୍ତୁତି ଚାଲିବ, ଦ୍ୱାର ଫିଟା ହବ, ତାପରେ ଏପଟେ ଲାଇନରେ ଗଲାବେଳକୁ ସେଇଟା ଆଳତି ଟେକା ସରିଥିବ। ତେଣୁ ଆଉ କ'ଣ କରିବେ? ଆଉ ଦେଖାଯାଉ ମହାପ୍ରଭୁଙ୍କୁ କେବେ ଡୋରି ଲାଗୁଛି।
ବଡ଼ ସିଂହାର ବେଶ ଦେଖିଲି, ବହୁତ ଇଚ୍ଛା କରିକି ଆସିଲି। ଯାହା ହଉ 2 ଦିନ ରହିଲି, 2 ରାତି ଯାକ ମୁଁ ବଡ଼ ସିଂହାର ବେଶ ଦେଖିଲି। ଜୟ ଜଗନ୍ନାଥ।
ବଡ଼ ସିଂହାର ବେଶ ଦେଖିଲେଣି, ସେଇ ବେଶ ତ ସକାଳକୁ ଥାଏ, ଆଉ ରାତି ସାରା ମହାପ୍ରଭୁ ଏମିତି ଠାକୁର ଯେ ଫୁଲ ଫୁଲ ସବୁ ମଣ୍ଡି ହେଇକି ଶୋଇବେ ଆଉ। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା। ଆରେ ଆଉ ଗୋଟେ ଚୁଇଁ ଭକ୍ତଟା ପଳେଇଲା। ଆରେ ଟିକେ ଭକ୍ତଟା ଅଛି, ଦେଖି ସୁନା ପିଲାଟିଏ, ସୁନା ପିଲାଟିଏ କହିବା ପାଇଁ। ହଁ ଦେଖି, ହଁ ତତେ ସ୍ୱାଗତ କରି ଡକା ହଉଛି, ତୁ ଆଡ଼େଇ ଆଡ଼େଇ କୁଆଡ଼େ ପଳଉଛୁ? ଧନ ନାଁ କ'ଣ କହିଲୁ ଟିକେ?
ରିତ।
What Rit? A Hrithik Roshan? କଣ ନା, ଭଲ ନା କହ ପୁରା।
ନୈତିକ କୁମାର ସାହୁ।
ଆଁ?
ନୈତିକ କୁମାର ସାହୁ।
ନୈତିକ କୁମାର ସାହୁ, ଏ ବଢିଆ ନାଁଟିଏ, ଯାହା ହଉ ନୈତିକତାରେ ନିପୁଣ ଅଛି। ଏ ବାପାରେ, ତୋ ଦେହରେ କ'ଣ ଲାଗୁନି? ଖାଉନୁ ପିଉନୁ କିରେ, ନା ଫାଷ୍ଟ ଫୁଡ ଖାଲି ଖାଉଛୁ? ଆଁ, ତୋ ମା ଆସିଥିଲେ ବୋଧେ ହେଲେ ମତେ ଲାଗୁଛି ସେଠି।
ନାଇଁ।
ଆଉ ନାଇଁ କୁନ୍ଥେଇ କୁନ୍ଥେଇ। ଆଚ୍ଛା, କ'ଣ ପାଠ ପଢୁଛୁ କହ?
କ୍ଲାସ୍ 8ରେ, ଗାଇଡେନ୍ସ ଇଂଲିଶ ମିଡ଼ିୟମ୍ ସ୍କୁଲ।
ହଁ, ଆଚ୍ଛା, ଆଉ ଟିକେ ମହାପ୍ରଭୁଙ୍କୁ କେତେବେଳେ ଡକାଡକି କରୁଛୁ ଟି, ଦିଅଙ୍କୁ ଡାକୁଛୁ ଟି ନା ନାଇଁ? ପ୍ରେ କର ସ୍କୁଲରେ? ପ୍ରେ କର?
ହଁ, ସ୍କୁଲରେ ହୁଏ।
ପ୍ରେ କର? ହଁ, କ'ଣ ପ୍ରେ କର ଟିକେ ମତେ କହିଲୁ ଗୋଟେ ପଦ। ପ୍ରେ ମନେ ନାହିଁ, ପ୍ରେୟାର କର। ଆଚ୍ଛା ହଉ ବାପା, ଗୋଟେ ସେ ପ୍ରେୟାର କହିବନି। ଏଇଟା ଲାଜୁଆ ପିଲାଟା। ସତରେ ନା ଲାଜ କରୁଛୁ ନା କ'ଣ? ଡର ଲାଗୁଛି?
ନାଇଁ। ନାଇଁ।
କିଛି କହୁନୁ କାହିଁକି?
ନାଇଁ।
ଡର ଲାଗୁଛି? ନା କାନ୍ଦି ପକେଇଲାଣି ଧନ ଲୋ। ନାଇଁ। ଆଚ୍ଛା ହଉ, ତୁ ଅଷ୍ଟମ ଶ୍ରେଣୀ ପାଠ ପଢୁଛୁ, ଆଉ ତୋ ସାଙ୍ଗମାନଙ୍କୁ କ'ଣ କହିବୁ କହ?
ସାଙ୍ଗମାନେ କ'ଣ କହି?
ତତେ ବା ଡାକିଥିଲି ତୁ ଭଲ ପାଠ ପଢୁଛୁ କି ନା ଗୋଟେ ପେନ୍ ଦେବି ବୋଲି। ମୁଁ କାହିଁ ଡାକିଛି କ'ଣ ମାଳିଆକୁ? ଏଇଟା ଅନୁଭୂତି କାର୍ଯ୍ୟକ୍ରମ, ତୋ ଭଳିଆ ପିଲା ଯଦି ଆମକୁ ଏଠି ଅନୁଭୂତି ନ କହିବେ, କହିବ କିଏ? ଆଚ୍ଛା, ଭଲ ପାଠ ପଢୁଛୁ?
ହଁ।
ହଁ, କ'ଣ ର୍ୟାଙ୍କ ରହୁଛି?
ସେଇଟା ମତେ ତ ଜଣା ନାହିଁ, ବାପା ମମି ଜଣା ଅଛି।
ତୁ ପାଠ ପଢୁଛୁ, ମାର୍କ କେତେ ରଖୁଛୁ, କ'ଣ କରୁଛୁ, କେମିତି କହିପାରୁନୁ ରେ ଧନ?
ହଁ, ଭଲ ରହୁଛି।
ହଁ, ଭଲ ରହୁଛି। ଆରେ କ'ଣ ହଁ ଭଲ ରହୁଛି? କେତେ ତଥାପି ଏ ଏକ୍ଜାମରେ କେତେ ପରସେଣ୍ଟ ରହିଥିଲା?
ପରସେଣ୍ଟ
କେତେ?
70% ରହିଥିଲା, 70।
70? ତାହେଲେ ତ ଆଉ ଟିକେ ଲାଗିଯା, ଚେଷ୍ଟା କରିଯା, ଭଲ ଚେଷ୍ଟା କରିଯା, ହେଲା? ହଁ, କ'ଣ ଖାଇବାକୁ ଭଲ ଲାଗେ?
ପନିର, ପନିର, ପନିର।
ପନିର? ପିଓର ଭେଜିଟେରିଆନ ନା ନାଇଁ ବେଳେ ବେଳେ?
ନାଇଁ, ବେଳେ ବେଳେ।
ହଉ ଚାଲେ, ପନିର ଖାଇବାକୁ ଭଲ ଲାଗେ। ହଉ, ତେବେ ଗୋଟେ କାମ କରେ, ତୋତେ ପନିର ଖାଇବାକୁ ଭଲ ଲାଗେ, ଗୋଟେ ପେନ୍ରେ ଲେଖା ଲେଖି କରିବୁ, ଦେ ତୋ ପାଇଁ ଗୋଟେ। ଧନ୍ୟବାଦ, ଜୟ ଜଗନ୍ନାଥ, ଯା। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁନ୍ଦର ଭଜନ। ହଁ, କୁଆଡ଼େ ଯାଆନ୍ତୁନି, ଆମର କଥା ପ୍ରବାହ କାର୍ଯ୍ୟକ୍ରମ ଜାରି ରହିବ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ। ଅଳ୍ପ କିଛି ସମୟ ପରେ ପୁଣି ଆମେ କଥା ପ୍ରବାହ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ସାକ୍ଷାତ ହେବା, ଆଉ କଥା ପ୍ରବାହ କାର୍ଯ୍ୟକ୍ରମକୁ ଆମେ ଶ୍ରବଣ କରିବା। ସେ ପର୍ଯ୍ୟନ୍ତ ଅଧମ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବ ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁ କରୁଛନ୍ତି? ଆସନ୍ତୁ ନା, ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଉଦାତ୍ତ କଣ୍ଠରେ କହିବା, ମଧ୍ୟାହ୍ନ ସମୟରେ କହିବା। କ'ଣ କହିବା? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ।